ଚକ୍ରଧରା ଦେବୀ ଭବାନୀ ଭବମୋହିନୀ ହରଜାୟା ବିଶାଳାକ୍ଷୀ ଯୋଗିନୀ ଗଣସେବିତା ଯୋଗ ନିଦ୍ରା ଯୋଗ ମାୟା ଯୋଗେନ୍ଦ୍ର ଗଣବନ୍ଦିତା ଯୋଗ ରୂପ ମହାରୂପା ସ୍ୱରୂପାଚ କୁରୁବିଣୀ ସ୍ୱରୂପାଚ କୁରୁବିଣୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ସମାଜ ଏବଂ ମୋର ପଣ୍ଡିତ ବନ୍ଧୁ ଏବଂ ମୋର ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନେ ଯେଉଁ ଭାରତ ଲୀଳାକୁ ଉପଭୋଗ କରୁଛନ୍ତି ବା କର୍ଣ୍ଣପାତ କରୁଛନ୍ତି, ଶ୍ରବଣ କରୁଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ସର୍ବତ୍ର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶାନ୍ତି ରଖିବା ସହିତ ସମସ୍ତଙ୍କୁ ଧନ ଜନକ ଉପଲକ୍ଷରେ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଏତିକି କହି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ଭାବ ରଖି ତାପରେ ଆମେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରି ବିଷୟବସ୍ତୁ ଆରମ୍ଭ କରିବା। ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁଭାରଦୀ ଜାତକ ଲେକ ପଦ୍ମଯୋନି।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତ ଜାତ କଲେ ପଦ୍ମଯୋନି।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା,
ମା ବାଦ୍ୟରେ ଅନର୍ଗଳା।
ଗାୟକ ଚିନ୍ତିଲେ ମାସୁ ସ୍ୱରେ ପିଟୁ ଗଳା।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା। ଗାୟକ ଚିନ୍ତିଲେ ମା ସୁସ୍ୱରେ ପିଟୁ ଗଳା।
ଅଗଣିତ ମୋର ଶ୍ରୋତା ବନ୍ଧୁ, ଆପଣମାନେ ଦେଖିଥିଲେ ଗତ ଅଧ୍ୟାୟରେ କ'ଣ ଦେଖିଥିଲେ ନା, ଶୁକ ପକ୍ଷୀଟି ଯାଇଛି, ଅଠାରେ ଲାଗିଯାଇଛି। ସେ ଯେଉଁ ଚମ୍ପକ ବୃକ୍ଷର ମଝିରେ ଗୋଟେ କୋରଡ଼ଟିଏ ଥିଲା, ଗୋଟେ ଗର୍ତ୍ତଟିଏ ଥିଲା। ସେ ଝୁଲି ଝୁଲି ସେ ଶୁକ ପକ୍ଷୀଟି ହୋଇଛି ବା ଶୁଆଟି ହୋଇଛି କ'ଣ, ସେ କୋରଡ଼ ମଧ୍ୟରେ ପଶିଯାଇଛି।
ଆଚ୍ଛା।
ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଯେଉଁ ଆପଣମାନଙ୍କୁ କହିଥିଲି ସେ ଶବର ନାମ ଆପଣମାନେ ପଚାରିଲେ ମୁଁ କହିବି, ନହେଲେ ଆପଣମାନେ ପରେ କହିବି ବୋଲି କହିଥିଲି।
ଆଚ୍ଛା ଆଚ୍ଛା।
ସେ ଶବରଟା କିଏ ଆଜ୍ଞା?
କିଏ ସେ?
ବିରୂପାକ୍ଷ ନାମ, ବିରୂପାକ୍ଷ ନାମ ପୁରାଣ ମଧ୍ୟରେ ହୋଇଛି ବର୍ଣ୍ଣନ, ବିରୂପାକ୍ଷ ନାମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଇ ବେଦପତି ବ୍ରହ୍ମା ବିରୂପାକ୍ଷ ଶବର ଉପରେ ଜନ୍ମଗ୍ରହଣ କଲେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ, କେବଳ ନିଜର ଅଭିଶାପକୁ ଉଦ୍ଧାର କରିବା ପାଇଁ ଯେଉଁ ଆଜି ଶୁଆ ରୂପରେ ଜନ୍ମ ହୋଇଛନ୍ତି, ସେ ଶୁଆଟିକୁ ଗୋଟେ କାଠି ମଧ୍ୟରେ ଅଠା ଲଗେଇଦେଲେ, ସେ ଅଠାରେ ଲାଗିଗଲା, ଶୁଆଟି ପଡ଼ିଗଲା ଆଜ୍ଞା ଗର୍ତ୍ତ ମଧ୍ୟରେ, ସେଇ କୋରଡ଼ ମଧ୍ୟରେ ପଶିଯାଇଛି ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଇଏ ସମୟରେ କିଛି ଦିନ ଅନ୍ତେ ଶୁଆର ଜୀବନ ଚାଲିଗଲା, ପୁରା ମାଂସ ଗୁଡ଼ାକ ଶୁଖିକିରି ସେଠି ଜୀର୍ଣ୍ଣ ହୋଇଗଲା ଏବଂ କେବଳ ହାଡ଼ ଗୁଡ଼ାକ ରହିଲା। ହାଡ଼ ମଧ୍ୟ ଅଧେ ଅଛି, ଅଧେ ନାହିଁ।
ନାହିଁ।
ଇଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ଆରେ ଏକ ଦିନେ ଏଠି ଏକ ଦିନ କର କଥା ଶୁଣ ସୁଜନ, ଏକ ଦିନ କର କଥା ଶୁଣ ସୁଜନ, ପାର୍ବତୀ ଅଛନ୍ତି ବାବୁରେ ଶିବ ସନ୍ନିଧାନ।
ହଉ ହଉ।
ପାର୍ବତୀ ଅଛନ୍ତି ଶିବ ସନ୍ନିଧାନ, ଏକ କଥା ପଚାରିବି ଆହେ ତ୍ରିଲୋଚନ।
ହଉ ହଉ।
ଏକ କଥା ପଚାରିବି ଆହେ ତ୍ରିଲୋଚନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶିବ ପାର୍ବତୀ ଏକତ୍ର ଅଛନ୍ତି। କାହିଁକିନା ଶିବ ପାର୍ବତୀ ଅର୍ଦ୍ଧାଙ୍ଗ, ଶିବ ହେଲେ ଅର୍ଦ୍ଧ, ପାର୍ବତୀ ହେଲେ ଅର୍ଦ୍ଧ, ତେଣୁକରି ସେ ଅର୍ଦ୍ଧାଙ୍ଗ। ଏବେ ମୋର ପଣ୍ଡିତ ବର୍ଗ ହୋଇଛି କ'ଣ?
କ'ଣ?
ଯେତେବେଳେ ପାର୍ବତୀ କହୁଛନ୍ତି ଶିବଙ୍କୁ, ହେ ପ୍ରଭୁ, ମୁଁ ଆଜି ତୁମକୁ ଗୋଟେ କଥା ପଚାରିବି।
ପ୍ରଭୁ, ଆଚ୍ଛା।
ନା କ'ଣ ସେ କଥା?
କ'ଣ?
ଏଠି ବ୍ରହ୍ମ ବୋଇଲେ କାହାକୁ କହନ୍ତି? ବ୍ରହ୍ମ ବୋଇଲେ କାହାକୁ କହନ୍ତି? ବ୍ରହ୍ମର ସ୍ୱରୂପ ହେ କହିବ ଝଟତି, ବ୍ରହ୍ମର ସ୍ୱରୂପ କହିବ ଝଟତି। ବ୍ରହ୍ମ ଜ୍ଞାନ ଶୁଣିବାକୁ ମନ, ପ୍ରଭୁ ଏ ବ୍ରହ୍ମ ଜ୍ଞାନ ମୋର ଶୁଣିବାକୁ ମନ। ସେ ବ୍ରହ୍ମ ଜ୍ଞାନ କଥା କୁହ ଏବେ ଜାଣ, ସେ ବ୍ରହ୍ମ ଜ୍ଞାନ କଥା କୁହ ତ୍ରିଲୋଚନ। ସେତେବେଳେ କହୁଛନ୍ତି, ହେ ଭଗବାନ ଶିବ, ବ୍ରହ୍ମତତ୍ତ୍ୱ କ'ଣ, ବ୍ରହ୍ମ କ'ଣ, ସ୍ୱରୂପ କ'ଣ, ଟିକେ ମୋତେ ଖୋଲିକିରି କହିଦିଅନ୍ତୁ ବା ବୁଝେଇ ଦିଅନ୍ତୁ, ବ୍ରହ୍ମଜ୍ଞାନ ବିଷୟରେ ଟିକେ ଆଲୋଚନା କରିବା। ସେତେବେଳେ ଭଗବାନ ଶିବ କହିଲେ, ହେ ପାର୍ବତୀ, ତ୍ରେତୟା ଯୁଗରେ ମୁଁ ତୁମକୁ କହୁଥିଲି ଜାଣ, ବ୍ରହ୍ମକୁ ନ ଚିହ୍ନିଲ ହେ ପାର୍ବତୀ ବହନ। ଆହା, ବୋଲାରେ ତୁ ଟିକେ ବସ ବାପା ଯା।
ଓ
ହେ ବିରାଜ ବୀର ଇନ୍ଦ୍ରଙ୍କ ନନ୍ଦନ, ଭଗବାନ ଶିବ ପାର୍ବତୀ ଆଲୋଚନା କରୁଛନ୍ତି।
ଦୂତ,
ପାର୍ବତୀ କହୁଛନ୍ତି, ମୋତେ ଟିକେ ବ୍ରହ୍ମଜ୍ଞାନ ତତ୍ତ୍ୱଜ୍ଞାନ ଉପରେ ଆଲୋଚନା କହିଦିଅ, ବ୍ରହ୍ମଜ୍ଞାନ ବିଷୟରେ ବୁଝେଇ ଦିଅ।
ଆଚ୍ଛା।
ଏ ବ୍ରହ୍ମ କ'ଣ, ସ୍ୱରୂପ କ'ଣ, ମୋତେ ଟିକେ ବୁଝେଇ ଦିଅ। ସେତେବେଳେ ଶିବ କହୁଛନ୍ତି, ହେ ପାର୍ବତୀ, ମୁଁ ତୁମକୁ ଆଉ ବ୍ରହ୍ମଜ୍ଞାନ ବିଷୟରେ କହିବି ନାହିଁ। କାହିଁକି? ଥରେ ମୋ କଥା ମାନିନଥିଲ ତୁମେ। ଆଚ୍ଛା ମହାପ୍ରଭୁ।
ଦୂତ,
ହଁ ହଁ, କ'ଣ କହୁଛ?
ଏବେ ଯୋଉ କଥାଟି କହିଲ ଯେ ଶୁକଦେବଙ୍କର ଜନ୍ମ କଥା,
ହଁ ହଁ ହଁ, ଶୁକଦେବଙ୍କ କଥା ଉପରେ ବିଷୟବସ୍ତୁ ଚାଲିଛି ଆଜ୍ଞା।
ଆଚ୍ଛା ଦୂତ, ଶୁକଦେବ ଜନ୍ମ ଏ କୋଉ ଯୁଗର କଥା?
ହଁ ହଁ, ହଁ ହଁ, ଶୁକଦେବ ଜନ୍ମ ହେଉଛି ଆଜ୍ଞା ଦ୍ୱାପର ଯୁଗର କଥା। କାହିଁକି ବ୍ୟାସସୁତ ହେଲେ ଶୁକଦେବ।
ଆଚ୍ଛା ଆଚ୍ଛା,
ଆପଣଙ୍କର ଜେଜେବାପା ନା ବ୍ୟାସ?
ହଁ।
ସେ ବ୍ୟାସଙ୍କ ସୁତ ହେଉଛନ୍ତି, ବ୍ୟାସଙ୍କର ପତ୍ନୀ ଶ୍ରୀୟା ଗର୍ଭରୁ ଜନ୍ମ ହୋଇଛନ୍ତି ଶୁକଦେବ ଆଜ୍ଞା।
ଆଚ୍ଛା ଦୂତ, ତାହେଲେ ଶିବ ପାର୍ବତୀ ୟା ପୂର୍ବରୁ କେବେ ବ୍ରହ୍ମଜ୍ଞାନ ବିଷୟରେ ଆଲୋଚନା କରିଥିଲେ କି ନାହିଁ?
ହଁ ହଁ, ହଁ ହଁ, ଓ ଦ୍ୱାପର ଯୁଗରେ ଶିବ ପାର୍ବତୀ ବସି କଥାବାର୍ତ୍ତା ହେଉଛନ୍ତି, ବ୍ରହ୍ମଜ୍ଞାନ ଉପରେ ଆଲୋଚନା କରୁଛନ୍ତି।
ହଁ।
ଶିବ କହୁଛନ୍ତି, ନା ପାର୍ବତୀ, ମୁଁ ତୁମକୁ ବ୍ରହ୍ମଜ୍ଞାନ କହିବି ନାହିଁ। ନା କାହିଁକି? ଏଠି ଦ୍ୱାପର ଯୁଗରେ ପୁଣି ତ୍ରେତୟା ଯୁଗ ଥିଲା, ବ୍ରହ୍ମଜ୍ଞାନ କହୁଥିଲି, ପାର୍ବତୀ ଯେ ଭଲା ଗୋ ସତେ, ପାର୍ବତୀ ଯେ ଭୋଲା। ହେ ଇନ୍ଦ୍ରଙ୍କ ସୁତ, ଏବେ ହେଲା କ'ଣ?
ଦୂତ, କ'ଣ ହେଇଛି?
ଶିବ କହିଲେ, ହେ ପାର୍ବତୀ, ମୁଁ ତୁମକୁ ଯେଉଁ ତୁମେ ପଚାରୁଛ ବର୍ତ୍ତମାନ ଇଏ ଦ୍ୱାପର ଯୁଗ, ଇଏ ଦ୍ୱାପର ଯୁଗରେ ମୁଁ ତୁମକୁ ବ୍ରହ୍ମଜ୍ଞାନ ଉପରେ ଉପଦେଶ ଦେଇପାରିବି ନାହିଁ, କିଛି କହିପାରିବି ନାହିଁ।
ନାହିଁ।
ନା କାହିଁକି?
କାହିଁକି?
ମୁଁ ଦ୍ୱାପର ପୂର୍ବରୁ ତ୍ରେତୟା ଯୁଗ ଆସିଥିଲା, ତ୍ରେତୟା ଯୁଗରେ ମୁଁ ତୁମକୁ ବ୍ରହ୍ମଜ୍ଞାନ କହିଥିଲି।
ଆଚ୍ଛା।
ବ୍ରହ୍ମଜ୍ଞାନ କହିବା ସମୟରେ ତୁମେ ବ୍ରହ୍ମକୁ ଚିହ୍ନିଲ ନାହିଁ, ତୁମେ ପରା ବ୍ରହ୍ମକୁ ଚିହ୍ନିଲ ନାହିଁ। ପାର୍ବତୀ କହୁଛନ୍ତି, ପ୍ରଭୁ ମୁଁ ବ୍ରହ୍ମକୁ ଚିହ୍ନିଲି ନାହିଁ। କେମିତି ତୁମେ ବ୍ରହ୍ମକୁ ଚିହ୍ନିଲ ନାହିଁ?
କିପରି?
ଦେଖ, ସେତେବେଳେ ମହାଦେବ ବୋଲନ୍ତି ବଚନ, ସେତେବେଳେ ମହାଦେବ ବୋଲନ୍ତି ବଚନ, ବ୍ରହ୍ମକୁ ଚିହ୍ନିଲ ନାହିଁ ଗୋ ପାର୍ବତୀ ଜାଣ। ଯେତେବେଳେ ରାମ ବନବାସ ଥିଲେ, ଯେତେବେଳେ ରାମ ବନବାସ ଥିଲେ, ରାବଣ ନେଲା ହଲେ। ଏ ସମୟ ରାମ କରନ୍ତି କ୍ରନ୍ଦନ, ଏ ସମୟ ରାମ କରିଲେ କ୍ରନ୍ଦନ, ସେ କ୍ରନ୍ଦନ ଶୁଣିଲ ପାର୍ବତୀ ଗୋକର୍ଣ୍ଣ, ସେ କ୍ରନ୍ଦନ ଶୁଣିଲ ପାର୍ବତୀ ଗୋକର୍ଣ୍ଣ। ହେ ପାର୍ବତୀ, ଯେତେବେଳେ ତ୍ରେତୟା ଯୁଗ ଥିଲା, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ବନବାସରେ ଥିବା ସମୟରେ ସୀତାଙ୍କୁ ରାବଣ ହରଣ କରି ନେଇଯାଇଥିଲା। ଭଗବାନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜି କାନ୍ଦି କାନ୍ଦି ବନସ୍ତ ମଧ୍ୟରେ ବୁଲୁଥିଲେ। ତୁମେ କ'ଣ କଲ? ମୁଁ କହିଲି, ତୁମେ ମୋତେ ପଚାରିଲ, ଏ ଯିଏ କ୍ରନ୍ଦନ କରୁଛନ୍ତି ବନସ୍ତ ମଧ୍ୟରେ ଇଏ କିଏ ବୋଲି ପଚାରିଲ। ମୁଁ ତୁମକୁ କ'ଣ କହିଲି ପାର୍ବତୀ? ସେତେବେଳେ ବ୍ରହ୍ମ ବୋଲି କରିଲି ବର୍ଣ୍ଣନ, ବ୍ରହ୍ମକୁ ନ ଚିହ୍ନିଲ ଗୋ ପାର୍ବତୀ ତ କ୍ଷଣ। ମୁଁ ମନା କରୁଛି ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ ପୁରୁଷ ପରମ ବ୍ରହ୍ମ ବୋଲି। ତୁମେ କ'ଣ କଲ? ତୁମେ ଚିହ୍ନି ପାରିଲ ନାହିଁ ବ୍ରହ୍ମକୁ। ତୁମେ ବିଚାର କଲ ମନ ମଧ୍ୟରେ ମୁଁ ଆଜି ଏ ବ୍ରହ୍ମକୁ ପରୀକ୍ଷା କରିବି। ମୁଁ କହିଲି ଏ ପ୍ରକୃତରେ ବ୍ରହ୍ମ, ତୁମେ ତାକୁ ବିଶ୍ୱାସ କଲ ନାହିଁ। ତୁମେ କହିଲ ମୁଁ ସେ ବ୍ରହ୍ମକୁ ପରୀକ୍ଷା କରିବି। କ'ଣ କଲ ତୁମେ? ସୀତାଙ୍କ ରୂପ ପାର୍ବତୀ ଧରିଲ, ସୀତାଙ୍କ ରୂପ ପାର୍ବତୀ ଧରିଲ, ସୀତା ରୂପ ଧରି ପୁଷ୍ପବନେ ପୁଷ୍ପ ତୋଳିଲ, ସୀତା ରୂପ ଧରି ପୁଷ୍ପବନେ ପୁଷ୍ପ ଯେ ତୋଳିଲ। ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ତମର ମନେ ନାହିଁ ତ୍ରେତୟା ଯୁଗର କଥା, ତମେ କ'ଣ କଲ? ସୀତା ରୂପ ଧରି ପାର୍ବତୀ ଯେ କ୍ଷଣେ ଗଲ, ପୁଷ୍ପ ଉଦ୍ୟାନ ମଧ୍ୟରୁ ପୁଷ୍ପ ଯେ ତୋଳିଲ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ ପାର୍ବତୀ ଗୋଟେ ସୀତାଙ୍କ ରୂପ ହୋଇଗଲେ। ସୀତାଙ୍କ ରୂପ ହୋଇ ପାର୍ବତୀ କଲେ କ'ଣ ନା ବନସ୍ତ ମଧ୍ୟରେ ଭ୍ରମଣ କଲେ, ପୁଷ୍ପ ଉଦ୍ୟାନକୁ ଗଲେ, ପୁଷ୍ପ ଗୁଡ଼ାକ ତୋଳୁଛନ୍ତି। ଇଏ ସମୟରେ ହେଲା କ'ଣ? ଏ ମା ଭଉଣୀ ଗୋ, ମନ ଦେଇ ଶୁଣ, ମନ ଦେଇ ଶୁଣ, କେଡ଼େ ବଡ଼ ଏବେ ହେଲା ଅଘଟଣ, କେଡ଼େ ବଡ଼ ଏବେ ହେଲା ଅଘଟଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ କେଡ଼େ ବଡ଼ ଘଟଣାରେ ଘଟିଗଲା। ଆଜି ମାତା ପାର୍ବତୀ ସୀତାଙ୍କ ରୂପ ଧରି ଦେଇଛନ୍ତି। ଦିବ୍ୟ ଚକ୍ଷୁରେ ଦେଖୁଛନ୍ତି ଭଗବାନ ଶିବ। ପାର୍ବତୀ କେତେ ପ୍ରକାର କହିଲି ସେ ବ୍ରହ୍ମ ବୋଲି ଚିହ୍ନି ନ ପାରି ଆଜି ସୀତା ରୂପ ଧରି ଯାଉଛନ୍ତି। ଇଏ ସମୟରେ ହେଲା କ'ଣ? ଦୂରରୁ ଯେ ଲକ୍ଷ୍ମଣ ଦେଖିଦେଲେ, ଆସ ଆସ ହେ ପ୍ରଭୁ ମୋ ବୋଇଲେ। ଦେଖ ଦେଖ ହେ ପ୍ରଭୁ ଏ ସୀତାଟି ବନ ମଧ୍ୟରେ ପୁଷ୍ପ ତୋଳୁଛନ୍ତି।
ଲକ୍ଷ୍ମଣ କହିଦେଲେ, ହେ ପ୍ରଭୁ, ଦେଖ ଦେଖ, ତମେ ସୀତାଙ୍କୁ କାହିଁକି କାନ୍ଦି କାନ୍ଦି ଖୋଜୁଛ? ଦେଖ ପ୍ରଭୁ ରାମ, ସୀତା ଦେବୀ ପୁଷ୍ପ ଉଦ୍ୟାନରେ ପୁଷ୍ପ ତୋଳନ୍ତି ବହନ। ଇଏ ସମୟରେ ଭଗବାନ ରାମ କଣ କଲେ?
କଣ କଲେ?
ଆରେ ଲୁହକୁ ପୋଛି ଦେଖିବାର ବେଳେ କାନ୍ଦି କାନ୍ଦି ବୁଲୁଛନ୍ତି ନା? ଲୁହକୁ ପୋଛି ଦେଖିବାର ବେଳେ ପାର୍ବତୀକୁ ଯେ ପ୍ରଭୁ ଜାଣି ତହୁଁ ନେଲେ ମାତା ବୋଲି ଯେ ପ୍ରଭୁଟି ଶ୍ରୀରାମ ପାର୍ବତୀଙ୍କ ପାଦ ତଳେ ପଡ଼ିଲେ ବହନ।
ହଉ ହଉ।
ପାର୍ବତୀଙ୍କ ପାଦ ତଳେ ପଡ଼ିଲେ ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଦେଖନ୍ତୁ, ପାର୍ବତୀ ମାୟା କରି ବ୍ରହ୍ମକୁ ନ ଚିହ୍ନି ବ୍ରହ୍ମଙ୍କ ନିକଟରେ ଆସି ପହଞ୍ଚି ଯାଇଛନ୍ତି ସୀତା ରୂପ ଧରି। ଭଗବାନ ରାମଚନ୍ଦ୍ର ଦେଖିଦେଲେ, ଲୁହକୁ ପୋଛି ଦିଅନ୍ତେ, ଦେଖିଲେ ପାର୍ବତୀ ସୀତା ରୂପରେ ଅଛନ୍ତି। କ'ଣ କଲେ ସେତେବେଳେ ପାର୍ବତୀଙ୍କୁ ଭଗବାନ ରାମ? ନା ପାର୍ବତୀଙ୍କ ପାଦ ତଳେ ପଡ଼ିଗଲି ଆଜ୍ଞା ପ୍ରଣାମ କରୁଛନ୍ତି। ପ୍ରଣାମ କରିବା ପରେ ଦଣ୍ଡବତ କରିଦେଲେ, ପ୍ରଣାମ କରିଦେଲେ, କହିଲେ ମା କୁଆଡ଼େ ଆସିଛ ମା, କାହିଁକି ଆସିଛ ମୋ ନିକଟକୁ? ସେତେବେଳେ ପାର୍ବତୀ ଲଜ୍ଜିତ ହୋଇଗଲେ। ଲଜ୍ଜିତ ହୋଇ କ'ଣ କଲେ?
କଣ?
ଆରେ ଲଜ୍ଜିତ ହୋଇଣ ପାର୍ବତୀ ସେଠାରୁ ଚଳିଗଲେ, ଶିବଙ୍କ ଆଗରେ ଯାଇଣ ପାର୍ବତୀ ଯେ ମିଳିଲେ। ଆହା, ଭଗବାନ ଶିବଙ୍କ ନିକଟରେ ନ ଜାଣିଲା ପରି ଆଜ୍ଞା ପାର୍ବତୀ ଯାଇ ମୌନ ଅବସ୍ଥାରେ ଅଛନ୍ତି। ଇଏ ସମୟରେ ହେଲା କଣ?
କଣ ହେଇଛି?
ପାର୍ବତୀ କି ଶିବ ପଚାରୁଛନ୍ତି, ହେ ପାର୍ବତୀ, କୁଆଡ଼େ ଯାଇଥିଲ ତମେ? ଏତେ ସମୟ ହେଲା କୁଆଡ଼େ ଯାଇଥିଲ? ତମେ ପରା ବ୍ରହ୍ମଜ୍ଞାନ ଶୁଣି ବୋଲି କହୁଥିଲ, ବ୍ରହ୍ମକୁ ଚିହ୍ନିବାର ଥିଲା ତୁମକୁ, ତମେ ଯାଇଥିଲ କୁଆଡ଼େ?
କୁଆଡ଼େ?
ସେତେବେଳେ ପାର୍ବତୀ କହୁଛନ୍ତି, ମୁଁ ଟିକେ ବନ ଭ୍ରମଣରେ ଯାଇଥିଲି ହେ ପ୍ରଭୁ। ସେତେବେଳେ ମହାଦେବ କ୍ରୋଧାନ୍ୱିତ ହେଲେ, କ୍ରୋଧାନ୍ୱିତ ହେଲେ, କେଡ଼େ ବଡ଼ କଥା ତୁ ଗୋ କରିଲୁ ବୋଇଲେ। ଆହେ ପଣ୍ଡିତ ଜନ ଶୁଣ, ଏହି ତତ୍ତ୍ୱ ଅଟେ ବ୍ରହ୍ମ। ଆହେ ପଣ୍ଡିତ ଜନ, ସେତେବେଳେ ଭଗବାନ ଶିବ କହିଲେ, ପାର୍ବତୀ, ତୁମେ ଯୋଉ ରୂପଟି ଧରିଥିଲ, ମୁଁ ଭାବୁଛ ତମେ ମୁଁ କିଛି ଜାଣିନି। ଯେଉଁ ରୂପ ଧରି କରିଲ ଗମନ,
ହଉ ହଉ।
ପାର୍ବତୀ ଗୋ, ଯେଉଁ ରୂପ ଧରି ତୁମେ କରିଲ ଗମନ, ସେ ରୂପଟି ଅଟଇ ମୋ ମାତାଙ୍କ ନାମ, ସେ ରୂପଟି ଅଟଇ ମୋ ମାତାଙ୍କ ଜାଣ। ହେ ପାର୍ବତୀ, ତମେ ଯେଉଁ ରୂପ ଧରିଗଲ ସେ ରୂପଟି କିଏ ଜାଣିଛ? ସେ ପରା ମୋର ମା। ଯେଉଁ ରାମ ନାମ ମୁଁ ହୃଦୟ ଜପଇ, ଯେଉଁ ରାମ ନାମ ମୁଁ ହୃଦୟ ଜପଇ, ମୋର ଆତ୍ମାରେ ଯେ ରାମ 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 କହି, ଯେଉଁ ରାମ ମୋର, ଯେଉଁ ରାମ ମୋର ପିତା ଅଟେ ଜାଣ, ତାର ପତ୍ନୀ ପୁଣି ଆଚ୍ଛା ସୀତା ଗୋ ପ୍ରମାଣ, ତାର ପତ୍ନୀ ପୁଣି ଆଚ୍ଛା ସୀତା ଗୋ ପ୍ରମାଣ।
ସେତେବେଳେ ଭଗବାନ ଶିବ କହିଲେ, ଯେଉଁ ଆତ୍ମାରେ ମୁଁ ରାମ ନାମ ଜପୁଛି, ଯେଉଁ ରାମ ନାମ ବିନା ମୋର ଆଉ ତ୍ରାହି ନାହିଁ, ଯେଉଁ ରାମଙ୍କର ପତ୍ନୀ ହେଉଛନ୍ତି ମାତା ଜାନକୀ, ସିଏ ମୋର ମା, ଯେଉଁ ପିତା ହେଲେ ମୋର ପ୍ରଭୁ ରାମ, ତମେ ସୀତାଙ୍କ ରୂପ ଧରିଲ ଏଠି, ତେଣୁକରି ଆଜି ମୋର ମାତା ବୋଲାଇଲ।
କଣ? ଆଚ୍ଛା। ନା। ହଁ। ହଁ।
ଶିବ କହିଲେ, ତମେ ଆଜିଠାରୁ ମୋ ମା ହୋଇଗଲ, ଆଜିଠାରୁ ମୋ ପାଶରେ ରହିବଟି ନାହିଁ। ଯୁଗେ ଯୁଗେ ଏହି କଥା ପୁରାଣରେ କହି। ଓଲାରେ ବାପ ଆଇଲୁ ଧନ।
ଓ।
ଏବେ ହେଲା କ'ଣ? ଯେତେବେଳେ ଭଗବାନ ଶିବ କହିଦେଲେ, ପାର୍ବତୀଙ୍କୁ ଅଭିଶାପ ଦେଇଦେଲେ, ତୁମେ ଆଜିଠାରୁ ମୋର ମା ରୂପ ଧାରଣ କଲ, ଆଜିଠାରୁ ତୁମେ ମୋର ମା ହେଇଗଲ, ମା ସହିତ ପୁତ୍ରର କେବେ ମିଳନ ହେବ ନାହିଁ, ତେଣୁକରି ତୁମେ ମୋ ପାଶରେ ଆଜିଠାରୁ ରହିବ ନାହିଁ।
ଆଚ୍ଛା। ହଁ। ନାହିଁ। ଆଚ୍ଛା।
ଓଲା, ଏ ଜଗତରେ ଯେତେ ଦେବାଦେବୀ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ଗୋଟେ ମନ୍ଦିରରେ ନା ନାହିଁ?
ଓ। ଗୋଟେ ମନ୍ଦିରରେ।
ସୀତାରାମ ଜଗନ୍ନାଥ ଲକ୍ଷ୍ମୀ ହେଲେ ଓଲାରେ ପାର୍ବତୀ ଆଉ ଶିବଙ୍କ ମନ୍ଦିର ଗୋଟେ ଜାଗାରେ କାହିଁକି ରହୁନାହିଁ?
ଗୋଟେ ମନ୍ଦିରରେ। ଗୋଟେ ମନ୍ଦିରରେ। ଓ।
ନା, ଏ ସମୟରେ ଶିବ ଅଭିଶାପ ଦେଲେ, ତମେ ମୋ ପାଖରେ ରହିବ ନାହିଁ, କାହିଁକି ନା ମା ରୂପ ହେଇଗଲେ, ମା ହେଇଗଲେ ପାର୍ବତୀ।
ଆଚ୍ଛା ଆଚ୍ଛା।
ତେଣୁକରି ଶିବ କହିଲେ, ତମେ ମୋର ମା ହେଇଗଲ, ତମେ ମୋ ପାଖରେ ଆଜିଠୁ ରହିବ ନାହିଁ। ଏଠି ତେଣୁକରି ପାର୍ବତୀ ଯେ ମନ୍ଦିର ବାହାର ଏ ତେଣୁକରି ଭଗବାନ ଶିବ ଏବଂ ପାର୍ବତୀ ମନ୍ଦିର ବାହାରେ ରହନ୍ତି। ଉଲା, ପାର୍ବତୀଙ୍କ ଶିବଙ୍କର ମିଳନ ଆଉ ନାହିଁ।
ଓ। ନାହିଁ।
ପାର୍ବତୀ ବାହାରେ ରହିଲେ, ଶିବ ଅଲଗା ଜାଗାରେ ଗୋଟେ ରହିଲେ, ଆଉ ପାର୍ବତୀ ଗୋଟେ ଅଲଗା ଜାଗାରେ ରହିଲେ।
ହେଲେ ତାଙ୍କେ ଦି ଜଣ ମିଶିବେ କୋଉଦିନ?
ଆଉ କି ମିଶିବାରେ ପାର୍ବତୀକୁ ପରା ଶିବ ଅଭିଶାପ ଦେଇଦେଲେ,
ମିଶିଥିବେ ନା ଆଉ।
ମିଶିଥିବେ ହେଲେ ତତେ କହିବାକୁ ପଡ଼ିବ।
ହଁ। ଆଉ କହିବନି।
ଶୁଣେ ଉଲା, ଦିଟା ପୁରାଣ ଦିଟା ମତ ରଖିଲା।
ହଁ। କ'ଣ?
ଶିବ ପାର୍ବତୀଙ୍କର କେବେ ମିଳନ ହୁଏ?
କେବେ?
ଶିବ କହୁଛନ୍ତି, ପାର୍ବତୀ ତମର ମୋର ମିଳନ ହବନି।
ହଁ। ଆଉ କେବେ ହବ?
କେବେ ମିଳନ ହବ ତମର ମୋର? ଭଗବାନ ଶିବ ପାର୍ବତୀଙ୍କର କେବେ ମିଳନ ହୋଇଛି ରେ?
କେବେ?
ଶିବ କହୁଛନ୍ତି ପାର୍ବତୀକୁ, ଶୁଣ ଗୋ ପାର୍ବତୀ ଏବେ ମୋହର ବଚନ ଗୋ, ଶୁଣ ଗୋ ପାର୍ବତୀ।
ହଁ।
ଆହା, ତୁମର ଆମର ଆଉ ନହେବ ମିଳନ ଗୋ, ଶୁଣ ଗୋ ପାର୍ବତୀ ଏବେ ମୋହର ବଚନ ଗୋ, ଶୁଣ ଗୋ ପାର୍ବତୀ। ବରଷକେ ଥରେ ପୁଣି ଦିନେ ଆସିବ, ଶୀତଳ ଷଷ୍ଠୀ ଆମ୍ଭର ବାହାଘର ହେବ ପାର୍ବତୀ, ବାହାଘର ହେବ।
ଶୀତଳ ଷଷ୍ଠୀରେ ଯେଉଁ ଦିନଟି ଆସିବ, ତୁମ୍ଭର ଆମ୍ଭର ପୁଣି ମିଳନ ହୋଇବ। ପାର୍ବତୀ ମିଳନ ହୋଇବ। ଶିବ କ'ଣ କହିଲେ ରେ?
କ'ଣ?
ଏ ଶୁଣ ଗୋ ପାର୍ବତୀ, ଏବେ ମୋହର ବଚନ, ବର୍ଷକୁ ଥରେ ଶୀତଳ ଷଷ୍ଠୀ ପୁଣି ଗୋ ଆସିବ ବହନ।
ଆଚ୍ଛା।
ସେ ଶୀତଳ ଷଷ୍ଠୀ ପୁଣି ଗୋ ଆମର ପୂର୍ବ ବାହାଘର, ଏ ମର୍ତ୍ତ୍ୟ ମଣ୍ଡଳ ଯେ ସର୍ବେ ପାଳିବେ ସତ୍ୱର।
ଆଚ୍ଛା।
ହେଠି ସେଇଦିନ ଆମର ଯେ ବାହାଘର ହେବ, ଦୁହିଁଙ୍କ ମଧ୍ୟରେ ପୁଣି ମିଳ ନ ହୋଇବ। ଉଲାରେ ଗୋଟେ ପୁରାଣ କହିଲା, ଭଗବାନ ଶିବ କହିଲେ ଶୀତଳ ଷଷ୍ଠୀରେ ତୁମର ମୋର ମିଳନ ହେବ।
ଓ। ହଁ। ହଁ। ହବ।
ଶିବ ବିବାହ ଶୀତଳ ଷଷ୍ଠୀରେ ଶିବ ବିବାହ ହେଉଛି, ସେଦିନ ତୁମର ମୋର ମିଳନ ହେବ।
ଆଚ୍ଛା। ହଁ। ହେଲା, ବୁଲିବେ କୋଉ ଦିନ?
ହଁ, ଆଉ ଗୋଟେ ପୁରାଣ କ'ଣ କହିଲା?
କ'ଣ?
ବୁଲିବେ କୋଉ ଦିନରେ? ଆରେ ମେରୁ ସଂକ୍ରାନ୍ତିର ପୁଣି ପୂର୍ବ 13 ଦିନ, ଏହି 13 ଦିନ ଆମେ କରିବା ଭ୍ରମଣ। ଆହା, ଶୀତଳ ଷଷ୍ଠୀରେ ପୁଣି ଆମ ମିଳନ ହୋଇବ। ମେରୁ ସଂକ୍ରାନ୍ତିର ପୂର୍ବ 13 ଦିନ ଆମେ କରିବା ଭ୍ରମଣ। ମେରୁ ସଂକ୍ରାନ୍ତିର ପୂର୍ବ 13 ଦିନ ଆମେ ଭ୍ରମଣ କରିବା ଏ ଜଗତ ମଧ୍ୟରେ।
ଆଚ୍ଛା।
ଉଲାରେ ଏ ପ୍ରକାର ଅଭିଶାପଗ୍ରସ୍ତ ହୋଇଗଲେ ପାର୍ବତୀ।
ଓ।
ପାର୍ବତୀ କି କହୁଛନ୍ତି ଭଗବାନ ଶିବ, ତମର ମନେ ରଖ, ମନେ ପଡ଼ିଲା ନା, ତ୍ରେତୟା ଯୁଗରେ ତମେ ବ୍ରହ୍ମକୁ ଚିହ୍ନି ପାରିଲ ନାହିଁ।
କ'ଣ? ନାହିଁ।
ବ୍ରହ୍ମ ହେଲେ ରାମ, ବ୍ରହ୍ମ ହେଲେ ଶ୍ରୀରାମ, ସେ ହେଲେ ଯୋଗାରୂଢ଼ ପୁରୁଷ।
ହଁ।
ତୁମକୁ କହିବା ପରେ ମଧ୍ୟ ତମେ ନ ଚିହ୍ନି ତାଙ୍କୁ ପରୀକ୍ଷା କରିବାକୁ ଗଲ।
ଗଲ।
ତେଣୁକରି ତୁମର ମୋର ଏକାନ୍ତ ମିଳନ ହେଲା ନାହିଁ, ତୁମେ ଅଲଗା ହେଇଗଲ, ମୁଁ ଅଲଗା ହେଇଗଲି। ଏବେ ମୋତେ ପୁଣି ପଚାରୁଛ ସେ ବ୍ରହ୍ମଜ୍ଞାନ ଭିତରେ କଥା।
ଆଚ୍ଛା।
ଠିକ ଅଛି, ହେଲେ ଏବେ ବ୍ରହ୍ମଜ୍ଞାନ କୋଉଠି ଶୁଣିବା?
କୋଉଠି?
ହେଠି ନୈମିଷାରଣ୍ୟକୁ ଯେ ଦୁଇ ଜଣ ଗଲେ, ଚମ୍ପକ ବୃକ୍ଷ ମୂଳରେ ଯାଇଣ ବସିଲେ। ଓଲାରେ ଆରେ ପଡ଼ିଥିଲା କେତେ କାଳରୁ ସେ ଯୋଉ ଚମ୍ପକ ବୃକ୍ଷର କୋରଳ ମଧ୍ୟରେ ସେ ଶୁଆର ହାଡ଼ ଗୁଡ଼ାକ ପଡ଼ିଥିଲା।
ଓ। ଆଚ୍ଛା ଆଚ୍ଛା, ମରିକିରି ପଡ଼ିଯାଇଛି।
ସେ ନୈମିଷାରଣ୍ୟରେ ଭଗବାନ ଶିବଙ୍କ ପାର୍ବତୀ ପହଞ୍ଚିଗଲେ।
ଆଚ୍ଛା।
ପହଞ୍ଚିକିରି କଲେ କ'ଣ?
କ'ଣ?
ଆରେ ଶିବଙ୍କ ମସ୍ତକରେ ରେ ଜାନୁକୁ ରଖିଣ ବିଶ୍ରାମ କଲେ ପାର୍ବତୀ, ଶୁଣ ହେ ସୁଜନ। ଆହା, ଓଲାରେ ଯୋ ଚମ୍ପକ ବୃକ୍ଷ ମୂଳରେ ଶୁଆଟି ପଡ଼ିକିରି ଜୀର୍ଣ୍ଣ ଅବସ୍ଥାରେ ରହିଯାଇଛି, କେବଳ ହାଡ଼ ଗୁଡ଼ାକ କିଛି କିଛି ପଡ଼ିଛି, ସେ ଚମ୍ପକ ବୃକ୍ଷ ମୂଳରେ ନୈମିଷାରଣ୍ୟରେ ଭଗବାନ ଶିବ ଏବଂ ପାର୍ବତୀ ପହଞ୍ଚିଗଲେ।
ଓ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଓଲା ଭଗବାନ ଶିବ ଗୋଡ଼ ଦିଟାକୁ ଲମ୍ବେଇ ଦେଲେ।
ଓ। ଲମ୍ବେଇ ଦେଲେ।
ପାର୍ବତୀ କ'ଣ କଲେ? ତାଙ୍କର ଜାନୁ ଉପରେ ମସ୍ତକ ରଖିଲେ।
ହଁ।
ଓଲାରେ ଦେଖେ ପାର୍ବତୀ ଅଛନ୍ତି ଶିବଙ୍କ ନିକଟରେ।
ଓ। ଆଚ୍ଛା।
ଓଲା ଶିବ ପାର୍ବତୀ ବସିଛନ୍ତି, ଶିବଙ୍କର ଜାନୁ ଉପରେ ମସ୍ତକ ରଖି ପାର୍ବତୀ ଶୟନ କରିଥିବା ସମୟରେ ଓଲାରେ ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ, ବଡ଼ ଅଦ୍ଭୁତ କଥା ହେଲା ବହନ, ଶୁଣ ସୁଜ୍ଞଜନ।
ଓ। ଓ।
କଣ ହେଲା ରେ?
କଣ?
ବ୍ରହ୍ମ ଜ୍ଞାନ ତତ୍ତ୍ୱ ଜ୍ଞାନ ଶିବ ପାଠ କଲେ,
ରାଧେ।
ହୁଁ ହୁଁ କରୁଛନ୍ତି ପାର୍ବତୀ ଯେ ଭୋଲେ। ଆହା, ଶୁଣିଲାରେ?
ଓ।
ଆରେ ଭଗବାନ ଶିବଙ୍କର ଜାନୁ ଶୟନ କରିଛନ୍ତି ପାର୍ବତୀ।
ଆଚ୍ଛା।
ଆରେ ସ୍ୱାମୀର ଜାନୁ ଉପରେ ଶୋଇଲେ ସ୍ତ୍ରୀ କି ନିଶ୍ଚୟ ନିଦ୍ରା ଘାରିବ।
ନିଶ୍ଚୟ।
ନିଦ୍ରା ଘାରି ଗଲା, ନିଦ୍ରା ଘାରି ଗଲା। ଏହି ସମୟରେ ପୁଣି ଯାହା ହେଲା, ନିଦ୍ରା ଘାରି ଗଲା।
ଆହା।
ଆହା ଆଜ୍ଞା, ନିଦ୍ରା ଘାରି ଯାଇଛି ପାର୍ବତୀଙ୍କୁ। ଏ ସମୟରେ ଭଗବାନ ଶିବ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଜ୍ଞାନ ଭିତରେ ଆଲୋଚନା କରିକିରି ପାର୍ବତୀଙ୍କୁ କହୁଛନ୍ତି।
ଆଚ୍ଛା।
ପାର୍ବତୀ ହୁଁ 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 କରୁଛନ୍ତି। ଏ ସମୟରେ ପାର୍ବତୀକି ନିଦ୍ରା ଆସିଗଲା। ଆରେ ଶିବ କହି ଚାଲିଛନ୍ତି, ପାର୍ବତୀକି ନିଦ୍ରା ଆସିଯାଇଛି। ଏ ସମୟରେ କ'ଣ ହେଲା ରେ?
କଣ?
ସେହି ବ୍ରହ୍ମ ଜ୍ଞାନ ଶୁକ ଶୁଣିଲା, ଅଜି ନରୁ ସେ ଜୀର୍ଣ୍ଣ ହୋଇଗଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଇ ଶୁକ ପକ୍ଷୀର ବା ଶୁଆର କାଠି ମାଂସ ଗୁଡ଼ାକ ସବୁ କୋରଳ ମଧ୍ୟରେ ଲାଗିଥିଲା ଆଜ୍ଞା। ଯେତେବେଳେ ବ୍ରହ୍ମଜ୍ଞାନ ଶୁଣିଲା, ସେତେବେଳେ ସେଇ ଶୁଆର ପୁଣି ଆଜ୍ଞା ଜୀବନ ଆସିଲା। ପାର୍ବତୀ ଶୋଇ ପଡ଼ିଛନ୍ତି। ପାର୍ବତୀ ଶୋଇ ପଡ଼ିବା ପରେ ଶୁଆଟି କ'ଣ କରୁଛି ଆଜ୍ଞା? ଏଠି ଗଛ ଉପରେ ବସିଣ ହୁ ହୁ କରିଲା। ଏହି କଥା ମହାଦେବ ଜାଣି ନ ପାରିଲା। ହେ କୁନ୍ତି ନନ୍ଦନ ଶୁଣ ମୋ ବଚନ, ହେ ଶୁଣ ମୋ ବଚନ, ମଲା ଶୁଆ ଜୀବନ ଯେ ପାଇଲା ଜାଣ।
ହଉ।
ଆହେ କୁନ୍ତି ନନ୍ଦନ, ଆହା ହେ ବିରାଦି ବୀରବର, ହେ ଇନ୍ଦ୍ରଙ୍କ ନନ୍ଦନ।
ଦୂତ, କଣ ହେଇଛି?
ଏବେ କ'ଣ ହେଲା ଆଜ୍ଞା? ଯେଉଁ ଶୁଆଟି ଆଜ୍ଞା ମରିକିରି ଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ତାର ହାଡ଼ ଗୁଡ଼ାକ ଥିଲା, ମାଂସ ଗୁଡ଼ାକ ସବୁ ଆଜ୍ଞା ଲାଗିଯାଇଥିଲା କୋରଡ଼ ମଧ୍ୟରେ, କିଛି ନଥିଲା, ସବୁ ହାଡ଼ ସହିତ ଚୂର୍ଣ୍ଣ ହେଇଯାଇଥିଲା, କିଛି କିଛି ହାଡ଼ ଥିଲା ଆଜ୍ଞା।
ଆଚ୍ଛା, ଠିକ।
ଯେତେବେଳେ ବ୍ରହ୍ମଜ୍ଞାନ ପାଠ ସେ ଶୁକ ଶୁଣିଲା, ପାର୍ବତୀ ଶୋଇପଡ଼ିଛନ୍ତି, ଇଏ ହୁଁ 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 ଗା କରୁଛି।
ଆଚ୍ଛା।
ହେଲେ ଶିବ ଭାବିଲେ ପାର୍ବତୀ ହୁଁ ହୁଁ କରୁଛନ୍ତି। ଶିବ ଭାବିଲେ କ'ଣ ନା ପାର୍ବତୀ ହୁଁ ହୁଁ କରୁଛନ୍ତି।
ଆଉ ତାଙ୍କେ ତ ଆଗରୁ ହୁଁ ହୁଁ କରୁଥିଲେ ଆଉ।
ଯେତେବେଳେ ଦେଖିଲେ ଶିବ ପାର୍ବତୀ ହୁଁ ହୁଁ କରୁନାହାନ୍ତି, କିଏ ଗୋଟେ ଉପରେ ଆଡ଼େ ହୁଁ ହୁଁ କରୁଛି, ସେତେବେଳେ ପାର୍ବତୀକି ଦେଖିଲା ବେଳକୁ ପାର୍ବତୀ ଶୋଇପଡ଼ିଛନ୍ତି।
ହଁ, ଏ ନିଦ ହେଇଯାଇଛି।
ଉଠ ଗୋ ପାର୍ବତୀ କେମନ୍ତ ହୋଇଲା ଏମନ୍ତ ଆସିବି ଧାନ ଗୋ, ଉଠ ଗୋ ପାର୍ବତୀ କେମନ୍ତ ହୋଇଲା ଏମନ୍ତ ଆସିବି ଧାନ ଗୋ। ହା ଏ ଶୁଣ ଗୋ ପାର୍ବତୀ ଏମନ୍ତ ବଚନ,
କଣ?
ଶୁଣ ଗୋ ପାର୍ବତୀ ଏମନ୍ତ ବଚନ, ତୁମେ ଶୁଣୁଛ ବୋଲି ଗୋ କହିଲି ବ୍ରହ୍ମଜ୍ଞାନ, ଦେଖିଲା ବେଳକୁ ତୁମେ ଶୋଇ ପଡ଼ିଛ। ଏ ବ୍ରହ୍ମଜ୍ଞାନ ପାଠ କିଏ ଶୁଣିଦେଲା ତ, ଏ ବ୍ରହ୍ମଜ୍ଞାନ ପାଠ କିଏ ଶୁଣିଦେଲା ତ। ଉଠ ଉଠ ପାର୍ବତୀ, କେଡ଼େ ବଡ଼ କଥା ହେଇଗଲା ଏବେ।
ଉଠ।
ଏବେ କିଏ ଗୋଟେ ଶୁଣିଦେଲା ମୋର ଏ ବ୍ରହ୍ମଜ୍ଞାନ, ଇଏ ତ ଅଜମ୍ର ହେଇଯିବ, ଇଏ ତ ଅମର ହେଇଯିବ।
ଗଛ ଉପରେ ହୁଁ ହୁଁ ହଉଛି।
ଇଏ ହୁ ହୁ ହଉଛି ରେ, କିଏ ରେ?
କିଏ ଏଇଟା? ଦେଖ ଏଇଟା।
ଆରେ ଦୂରରୁ ଦେଖିଲେ ଶିବ ଶୁଆ ବୋଲି ଜାଣ। ଆହା, ଆରେ ଆରେ ପକ୍ଷୀ ବଡ଼ କେଣେ କର୍ମ କଲୁ ରେ, କେଣେ କର୍ମ କଲୁ, ମୋର ବ୍ରହ୍ମଜ୍ଞାନ ପାଠ ତୁ ହିଁ ଶୁଣିଦେଲୁ। ମାରିବି ମାରିବି ଆଜି ତତେ ମୁଁ ମାରିବି ରେ, ତତେ ମୁଁ ମାରିବି, କିଏ ତତେ ରକ୍ଷା କରିବ ରେ ଆଜି ଭାବି। ଉଲାରେ ଭଗବାନ ଶିବ ଦେଖିଲେ କିଏ ଗୋଟେ ଜୀବିତ ଅବସ୍ଥାରେ ଶୁଆଟେ ହୁଁ ହୁଁ କରୁଛି।
ଓ। ହଁ।
ଏ ଶୁଆଟା ଜୀବିତ ହେଇଗଲା। ଆରେ ଏ ଶୁଆଟା ଅଜାମର ହେଇଗଲା, ଆଜିଠାରୁ ଇଏ ମରିବନି, ଅମର ହେଇଗଲା।
ମରିବ। ଆଚ୍ଛା।
ବ୍ରହ୍ମଜ୍ଞାନ ପାଠ ଶୁଣିଦେଲା ମୋ ଠାରୁ, ମୁଁ କରିବି କ'ଣ?
ହଁ।
ଆକୁ ଆଉ ଛାଡ଼ିବିନି, ଆକୁ ମାରିଦେବି ରେ, ତତେ ମାରିଦେବି।
ତୁ ଯୁଆଡ଼େ ଯାଉଛୁ ଯା, ତତେ ମୁଁ ମାରିଦେବି।
କ'ଣ ହେଲା ସେତେବେଳେ ରେ?
କ'ଣ?
ସେତେବେଳେ ଭଗବାନ ବୋଇଲେ ମୁଁ ଆକୁ ଯେମିତି ହେଲେ ମାରିବାକୁ ହବ।
ମାରିବି।
ପାର୍ବତୀ କ'ଣ କଲେ ଶିବ?
ହଁ। କ'ଣ?
ଆରେ ବୃଷଭକୁ ଯେ ଶିବ କଲେ ସ୍ମରଣ, ବୃଷଭକୁ ଯେ ଶିବ କଲେ ସ୍ମରଣ, ବୃଷଭ ଆସି ମିଳିଲା ତତକ୍ଷଣ, ବୃଷଭ ଆସି ମିଳିଲା ତତକ୍ଷଣ। ବୃଷଭକୁ ଦେଖି ଶିବ ବୋଲନ୍ତି ବଚନ, ପାର୍ବତୀକୁ ଧରି ଯାଅ କୈଳାସେ ପୁଣ, ପାର୍ବତୀଙ୍କୁ ଧରି ଯାଅ ଏ କୈଳାସେ ପୁଣ। ଆରେ ବୃଷଭ, ଏ ଗୋସାମଣିକୁ ଧରେ, ପତ୍ନୀ ପାର୍ବତୀ କି ମୋର ଧରି ତୁ ଯାଇ କୈଳାସପୁରରେ ଥା, ମୁଁ ଆ କଥା ବୁଝୁଛି, ଆ ଲେଖା ମୁଁ ଦେଖୁଛି, ଆ କଥା ମୁଁ ବୁଝୁଛି।
ମୁଁ ଆ ଲେଖା ଦେଖୁଛି। ଇଏ କୁଆଡ଼େ ଯିବ ଦେଖିବା।
ହଁ, କ'ଣ କଲେ ଭଗବାନରେ?
କ'ଣ?
ଆରେ ବୃକ୍ଷକୁ ଚଢ଼ିରେ ଶିବ ଧରିବାର ବେଳେ ସେଇ ବୃକ୍ଷରୁ ଯେ ପକ୍ଷୀ ଉଡ଼ି କରି ଗଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ଶିବ ଟିକେ ଉପରକୁ ଉଠିଲେ, ବୃକ୍ଷ ଉପରକୁ ଏମିତି ଉଠିକିରି ହାତଟା ବଢ଼େଇବା ସମୟରେ
ହରିଗଲା ବେଳୁ ଫୁର୍କିନା ପଳେଇଲେ।
ପକ୍ଷୀଟା ଉଡ଼ିକିରି ପଳେଇଲା।
ଆହା ହା।
ୟା ପରେ କ'ଣ ହେଲା ରେ?
କ'ଣ?
ଆରେ ସେତେବେଳେ ଶିବ ପୁଣି ମନରେ ଭାବିଲେ, ସେତେବେଳେ ଶିବ ପୁଣି ମନରେ ଭାବିଲେ, ପକ୍ଷୀ ପଛେ ପଛେ ଶିବ ତହୁଁ ଗୋଡ଼ାଇଲେ। ସୁଧୀଜନ ଆହେ ସୁଧୀଜନ ହେ, ପଛେ ପଛେ ଶିବ ଗୋଡ଼ାଇଲେ। ଆରେ ସେତେବେଳେ ଶୁଆଟି କ'ଣ ରଚୁଥିଲା ରେ?
କ'ଣ?
ଆରେ ପୂର୍ବର ନାମ କୃଷ୍ଣ କୃଷ୍ଣ ଡାକି, ପୂର୍ବର ନାମ କୃଷ୍ଣ କୃଷ୍ଣ ରଟି, କୃଷ୍ଣ କୃଷ୍ଣ ରଟି ପକ୍ଷୀ ଉଡ଼ି ଯାଉଅଛି, କୃଷ୍ଣ କୃଷ୍ଣ ବୋଲି ପକ୍ଷୀ ଉଡ଼ି ଯାଉଅଛି। ରକ୍ଷା କର ହେ ଦେବ ନାରାୟଣ, ବିନାଶ କରିଦେବେ ମତେ ତ୍ରିଲୋଚନ, ବିନାଶ କରିଦେବେ ମତେ ତ୍ରିଲୋଚନ। ଏହି ସମୟର କଥା ଶୁଣ ହେ ସୁଜନ, ଏହି ସମୟର କଥା ଶୁଣ ହେ ସୁଜନ। ଆତୁରେ ଡାକୁଛି ଯେ ପକ୍ଷୀ ଦେବ ନାରାୟଣ, ଆତୁରେ ଡାକୁଛି ଦେବ ନାରାୟଣ। ଆତୁରେ ନାରାୟଣ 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 ନାମ ରଟନା କରୁଛି, କୃଷ୍ଣ କୃଷ୍ଣ ଗାନ କରୁଛି।
ଆଚ୍ଛା।
ଇଏ ସମୟରେ ହେଲା କଣରେ? ଅନ୍ତର୍ଧ୍ୟାନେ ଆସି ହରି ମିଶିଲେ, ତାର ବକ୍ଷକୁ ପାଦ ଲଗାଇଲେ। କୃଷ୍ଣ ଡାହାଣ ପାଦ ଯେ ବାଜିଲା, ପକ୍ଷୀ ହରିତ ବର୍ଣ୍ଣ ଯେ ହୋଇଲା। ଓଲାରେ ଦେଖୁଛୁ ଶାସ୍ତ୍ର ତତ୍ତ୍ୱ ଜ୍ଞାନ କୋଉଠି ଅଛି।
ଓ। ଆଚ୍ଛା।
ଭଗବାନ କୃଷ୍ଣଙ୍କ ନାମ ସ୍ମରଣା କରିଛି ପକ୍ଷୀ। ଯେତେବେଳେ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ, ଭଗବାନଙ୍କର ଡାହାଣ ପାଦ ବାଜିଲା ତା ଶରୀର ମଧ୍ୟରେ।
ହଁ। ଆଚ୍ଛା।
ସେତେବେଳେ ସିଏ ପୁଣି ତାର ବର୍ଣ୍ଣ ପରିବର୍ତ୍ତନ ହେଇଗଲା। କ'ଣ ବର୍ଣ୍ଣ ହେଲା?
କ'ଣ?
ହରିତ ବର୍ଣ୍ଣ। ହରିତ ବର୍ଣ୍ଣ ବୋଇଲେ ପତ୍ର କଲର ବୋଇଲେ ସବୁଜ ବର୍ଣ୍ଣ ହେଇଗଲା, ପତ୍ର ବର୍ଣ୍ଣଟିଏ ହେଇଗଲା।
ଆଚ୍ଛା ଆଚ୍ଛା।
ଓଲାରେ ହରିତ ବର୍ଣ୍ଣ ଦେଖୁଛୁ, ପକ୍ଷୀ ଗୁଡ଼ାକ ଯେତେ ଅଛନ୍ତି ଶୁଆ, ତାଙ୍କର ବର୍ଣ୍ଣ ଗୁଡ଼ାକ ହରିତ ହେଲା।
ଓ।
ତାପରେ କ'ଣ ହେଲା? ଆରେ ହସ୍ତରେ ଧରିଛନ୍ତି ନାରାୟଣ, ହସ୍ତରେ ଧରିଛନ୍ତି ନାରାୟଣ, କୃଷ୍ଣ କୃଷ୍ଣ ନାମ ପକ୍ଷୀରେ କରୁଛି କୀର୍ତ୍ତନ,
ହଉ ହଉ।
କୃଷ୍ଣ କୃଷ୍ଣ ନାମ ପକ୍ଷୀ କରୁଛି କୀର୍ତ୍ତନ। ଶୁଣନ୍ତୁ ହେ ମୋ ପଣ୍ଡିତ ଜନ, ଥଣ୍ଟଟିକୁ ଅଣ୍ଡାଳିଲେ ଦେବନାରାୟଣ,
ହଁ ହଁ।
ଡାହାଣ ହସ୍ତ ଥଣ୍ଟ ଅଣ୍ଡାଳିଲେ
ଠିକ।
ରକ୍ତବର୍ଣ୍ଣ ହୋଇଗଲା ଥଣ୍ଟ ଏବେ ଭଲେ, ରକ୍ତବର୍ଣ୍ଣ ହୋଇଗଲା ଥଣ୍ଟ ଏବେ ଭଲେ। ଓଲାରେ କଳା ରୂପ ଧାରଣ କରିଥିଲା ଶୁଆଟା, କଳା ଥିଲା ପୂର୍ବରେ।
ଓ। କଳା।
ଯେତେବେଳେ ଦ୍ୱାପର ଯୁଗ ଆସିଲା, ଭଗବାନ କୃଷ୍ଣ କ'ଣ କଲେ? ତାର ପାଦ ରୋଜ ଲଗାଇ ଦେଇଛନ୍ତି, ପାଦ ଲାଗିଛି ସେଇ ପକ୍ଷୀର ଦେହରେ, ସେତେବେଳେ ସେ ହରିତ ବର୍ଣ୍ଣ ହେଇଗଲା। ଓଲା ହାତରେ ଧରିଛନ୍ତି ଭଗବାନ ବାମ ହସ୍ତରେ ପକ୍ଷୀଟିକୁ, ଏ ଡାହାଣ ହସ୍ତରେ ଥଣ୍ଟଟିକୁ ଟିକେ ଅଣ୍ଡାଳି ଦେଲେ ରେ।
ଓ।
ଆରେ ଅଣ୍ଡାଳିବାରୁ ଥଣ୍ଟରେ ରକ୍ତବର୍ଣ୍ଣ ହେଲା। ଓଲା ଭଗବାନ କୃଷ୍ଣ କ'ଣ କଲେ?
ଓ।
ତାର ପାଦ ରୋଜ ଲଗାଇ ଦେଇଛନ୍ତି, ପାଦ ଲାଗିଛି ସେଇ ପକ୍ଷୀର ଦେହରେ, ସେତେବେଳେ ସେ ହରିତ ବର୍ଣ୍ଣ ହେଇଗଲା। ଓଲା ହାତରେ ଧରିଛନ୍ତି ଭଗବାନ ବାମ ହସ୍ତରେ ପକ୍ଷୀଟିକୁ, ଏ ଡାହାଣ ହସ୍ତରେ ଥଣ୍ଟଟିକୁ ଟିକେ ଅଣ୍ଡାଳି ଦେଲେ ରେ।
ଓ।
ଆରେ ଅଣ୍ଡାଳିବାରୁ ଥଣ୍ଟରେ ରକ୍ତବର୍ଣ୍ଣ ହେଲା। ଓଲା ଥଣ୍ଟଟିକୁ ଅଣ୍ଡାଳି ଦେଲେ, ତୋର ଭଳିଆ ରକ୍ତବର୍ଣ୍ଣ ହେଇଗଲା।
ଓ। ଅଣ୍ଡାଳିଲେ। ରକ୍ତ।
ତୋର ଥଣ୍ଟଟା କେମିତି ଦିଶୁଛି? ତୋର ରକ୍ତବର୍ଣ୍ଣ ଦେଖାଯାଉଛି। ମହାପ୍ରଭୁ ହେ ବିରାଦି ବୀରବରେନ୍ଦ୍ରଙ୍କ ନନ୍ଦନ, ଶୁଣନ୍ତୁ ହି ଶାସ୍ତ୍ର ବ୍ରହ୍ମତତ୍ତ୍ୱ ଜ୍ଞାନ।
ଦୂତ, ଦ୍ୱାର ରକ୍ଷକ। ଆଚ୍ଛା ଆଚ୍ଛା,
ଭଗବାନ ପରମବ୍ରହ୍ମ ପୁରୁଷ ପାଦ ଲାଗିଲା, ତାଙ୍କର ହରିତ ବର୍ଣ୍ଣ ହେଇଗଲା ପକ୍ଷୀଟି। ତାପରେ ଥଣ୍ଟଟିକୁ ଅନାଳିବାରୁ ଏ ଡାହାଣ ହସ୍ତର ପାପୁଲି ମଧ୍ୟରେ ସେଟା ରକ୍ତବର୍ଣ୍ଣ ହେଲା। ତାପରେ କ'ଣ କଲେ?
କ'ଣ?
ସେଠି କଣ୍ଠଟିକୁ ଅଣ୍ଡାଳିଲେ ଦେବନାରାୟଣ। ଆହା, କଣ୍ଠଟି ଯେ ହୋଇଗଲା ପୁଣି ରକ୍ତବର୍ଣ୍ଣ। ଓଲାରେ ଏ କଣ୍ଠଟିକୁ ଅଣ୍ଡାଳି ଦେଲେ ଭଗବାନ, କଣ୍ଠଟି ବର୍ଣ୍ଣ ଶୁଆର ରକ୍ତବର୍ଣ୍ଣ ଦେଖାଯାଉଛି ନା?
ଓ ହଁ, କଣ?
ଆଉ କ'ଣ ରକ୍ତବର୍ଣ୍ଣ ଦେଖାଯାଉଛି ରେ? ଆରେ ସେତେବେଳେ ପକ୍ଷୀରେ ଡେଣା ମେଲାଇଲା, ପ୍ରଭୁ ହାତରେ ବସିଣ ଡେଣାକୁ ଝାଡ଼ିଲା, ପ୍ରଭୁ ହସ୍ତରେ ବସିଣ ଡେଣାକୁ ଝାଡ଼ିଲା। ସେତେବେଳେ ପ୍ରଭୁ ଏ ଡେଣାକୁ ଜାଣ
ଆଚ୍ଛା,
ଅନାଳି ଦେଲେ ଏବେ ଶୁଣ ସୁଜନ,
ହଉ ହଉ,
ଅନାଳି ଦେଲେ ଏବେ ଶୁଣ ସୁଜନ। ସେତେବେଳେ ରକ୍ତବର୍ଣ୍ଣ ଡେଣା ହୋଇଲା,
ହଁ,
ସେତେବେଳେ ରକ୍ତବର୍ଣ୍ଣ ଡେଣା ହୋଇଲା। ଦୁଇ ଗୋଟି ଡେଣାକୁ ଅଣ୍ଡାଳି ଦେଲେ ଟି, ରକ୍ତବର୍ଣ୍ଣ ଦୁଇ ଗୋଟି ଡେଣାରେ ହେଲା, ରକ୍ତବର୍ଣ୍ଣ ପୁଣି ଦୁଇ ଡେଣାରେ ହେଲା ଟି। ଓଲାରେ ତୁ ଶୁକଦେବ ଜନ୍ମ ଶୁଣିଥିଲୁ ବାବା, ତୁ ଏମିତି ଶୁକଦେବ ଜନ୍ମ ପ୍ରକୃତରେ ତାଙ୍କର ଜନ୍ମ ବୃତ୍ତାନ୍ତ ପ୍ରଣାଳୀ କେବେ ଶୁଣିଥିଲୁ?
ଓ ନାଇଁ।
ଶୁଆଟା କେବେ କଳା ଥିଲା ଶୁଣିଥିଲୁ?
ନାଇଁ।
ଶୁଆଟା କେତେବେଳେ ତାର ରୂପ ପରିବର୍ତ୍ତନ କଲା ଶୁଣିଲୁ? ଏବେ ହରିତ ବର୍ଣ୍ଣ ହେଲା, ଭଗବାନ କଣ୍ଠକୁ ଅଣ୍ଡାଳିବା ରକ୍ତ ଲାଲ ବର୍ଣ୍ଣ ହେଇଗଲା, ଥଣ୍ଟଟି ହେଲା ଲାଲ ବର୍ଣ୍ଣ ଏବଂ ଡେଣା ଦୁଇଟି ବନ୍ତି ହୋଇଗଲା ଲାଲ ବର୍ଣ୍ଣ, ଆଉ ଅନ୍ୟ ସବୁଆଡ଼େ ହେଲା ହରିତ ବର୍ଣ୍ଣ। ବୋଲେ ସବୁରେ ଆମର ଦେଖେ ଯେଉଁ ପତ୍ର କଲର ହେଲେ ଓଲା ଭଗବାନ ତାକୁ ଦୀର୍ଘାୟୁ କରିଦେଲେ, ଆଶୀର୍ବାଦ କରିଦେଲେ, ଭଗବାନ ଅଣ୍ଡାଳି ଦେଲେ ପରା ରେ ବାବା, ସିଏ ତ ଅଜାମର ଅମର ହେଇଗଲା ନା।
ପତ୍ର କଲ। ଓ ହଁ,
କାହିଁକି ସିଏ ପରା ଜୀବ, ପରମ ଭଗବାନ ସେ ହେଲା ଜୀବ, ସିଏ ବେଦପତି ବ୍ରହ୍ମା ନିଜେ।
ଆଉ
ତେଣୁ ଭଗବାନ କ'ଣ କଲେ ରେ?
କଣ?
ସେ ଶୁଆଟିକୁ କହିଦେଲେ, ବାବା ତୋତେ କିଛି ଅସୁବିଧା ନାହିଁ, ଯା, ତୋତେ ଶିବ କିଛି କରିପାରିବେନି, ଯା ରେ ବାବା ଯା।
ତୁ ଯା।
ହାତରେ ଏମିତି ଉଡ଼େଇ ଦେଲେ। ଆରେ ଭଗବାନ ଶିବ ତା ପଛେ ପଛେ ଗୋଡ଼ାଇଛନ୍ତି, ଜାଣିପାରିନାହାନ୍ତି ଭଗବାନଙ୍କର ମାୟା। ଇଏ ସମୟରେ ହେଲା କ'ଣ?
କଣ?
ଯେତେବେଳେ ରୂପ ପରିବର୍ତ୍ତନ ପକ୍ଷୀର ହୋଇଲା, ଅଣ୍ଡାଳି ଅଣ୍ଡାଳି ଶିବ ଖୋଜୁଛନ୍ତି ଭୋଲା। ଓଲାରେ ଭଗବାନ ଦେଖିଥିଲେ ଗୋଟେ କଳା ଶୁଆ ଗୋଡ଼େଇ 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 ହାଲିଆ ହେଇଗଲେଣି, କେତେ ଗୋଡ଼େଇବେ ରେ?
ଓ ଆଚ୍ଛା, କେତେ ଗୋଡ଼େଇବ?
ସେ ପକ୍ଷୀଟା ଉଡ଼ି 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 ଆରାମରେ ପଳଉଛି, ଇଏ କେତେ ଗୋଡ଼େଇବେ ତାକୁ ରେ? ଇଏ ସମୟରେ କ'ଣ ହେଲା ରେ?
କଣ
ଆରେ କେତେ ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବ ତା ପଛରେ ଗୋଡ଼େଇଛନ୍ତି?
ଗୋଡ଼େଇ?
ଦିନେ ନାହିଁ କି ଦୁଇ ଦିନ ନାହିଁ ରେ ପୁଅ, ନୃସିଂହ ପୁରାଣ ପ୍ରମାଣ କରୁଛି।
ଆଉ
କେତେ ଦିନ ପର୍ଯ୍ୟନ୍ତ ଗୋଡ଼େଇଲେ?
କେତେ ଦିନ
ଆରେ 2 ଲକ୍ଷ ବର୍ଷରେ ପଛେ ଗୋଡ଼ାଇଲେ। 2 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବ ଶୁକ ପକ୍ଷୀ ପାଖରେ ପଛରେ ଗୋଡ଼େଇଛନ୍ତି।
ଗୋଡ଼େଇଲେ?
ଓଲାରେ ଯେତେବେଳେ ଶୁଆଟି ରୂପ ପରିବର୍ତ୍ତନ କଲା, ଭଗବାନ ଶିବ ଗୋଡ଼େଇ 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 ହାଲିଆ ହେଲେ, ବହି ପଡ଼ିଲେ।
ଓ ହଁ
ବୋଇଲେ ହଇରେ ବାପା, ତୁ ଗୋଟେ ଏଡ଼ିକି ପକ୍ଷୀଟିଏ ମତେ କେତେ ହଟ ହଟା କରିଦେଲୁ ରେ, ତୁ ସିନା ଦେଖିବାକୁ ଏଡ଼ିକିଟି, ତୋର ବଡ଼ ବିଷରେ ବାପା।
ହଁ, ଆଉ ହଁ, ତୁ ଖୋଜୁତା, ମୁଁ ତ କଳା ହେଇଥିଲି, ମୁଁ ଏବେ ଗୋଟେ ପ୍ରକାର ହେଇଗଲି, ଆଉ ତୁ ଖୋଜୁତା।
ହଇରେ ବାବା, ସମସ୍ତଙ୍କୁ ଜାଣିପାରିବୁ, ବାଙ୍ଗରା ଲୋକମାନଙ୍କ ସହିତ କଥା ହେଲା ବେଳକୁ ଟିକେ ଜାଗ୍ରତରେ କଥା ହବୁ। ହେଲେ ଉଲାରେ କ'ଣ କରିବା?
ଓ କ'ଣ ନ କରିବା କହୁନୁ?
ଭଗବାନ ଶିବ ହାଲିଆ ହେଇକିରି ବହି ପଡ଼ିଲେ।
ବହି ପଡ଼ିଲେ।
ବୋଇଲେ କେଡ଼େ ବଡ଼ କଥା ହେଲା, ମୋତେ ଏଡ଼ିକିଟି ପକ୍ଷୀଟି କେଡ଼େ ବଡ଼ କଥା କହୁଛି, ଏ ଗୋଡ଼େଇ ଗୋଡ଼େଇ ହାଲିଆ କରିଦେଲାଣି ପୁରା।
ମତେ କେତେ ଆଡ଼େ ବୁଲେଇ ଦେଲାଣି, କେତେ ଆଡ଼େ ବୁଲେଇ ଦେଲାଣି, ଆଉ
ମୋଟା ଲୋକର ପାୱାର ନାହିଁ ରେ। ତୁ ଖାଉଛୁ ପିଉଛୁ ମୋଟା ହେଇଛୁ କି, ତୋର ପାୱାର ଅଛି କି ରେ?
କିଛି ନାହିଁ।
କିଛି ନାହିଁ। ହେଲେ ଉଲାରେ ଏ ସମୟରେ କ'ଣ ହେଲା ନା ଭଗବାନ ଶିବ ବିଚାର କରୁଛନ୍ତି, ମୁଁ କରିବି କ'ଣ?
ଓ କ'ଣ କ'ଣ କରିବି
ଯେତେ ହେଲେ ସେ ଧାଉଁଛି ଗା। ତାପରେ ଭଗବାନ ବିଚାର କଲେ କ'ଣ କରିବା?
କ'ଣ
ଉଠିଲେ, ଆଉ ସମ୍ଭାଳି ପାରିଲେନି। ବୋଲେ ଯୋଉଟା ହେଉଛି ହଉ, ଗୋଟେ ପକ୍ଷୀଟା ସହିତ ମୁଁ ଯଦି ପରାସ୍ତ ହେଇଯିବି ମୋତେ ଲୋକେ କ'ଣ କହିବେ?
ଆଉ
ଗୋଟେ ପକ୍ଷୀଟା ଯଦି ମୋତେ ପରାସ୍ତ କରିଦେବ, ଏ ଜଗତରେ ମୋତେ ସମସ୍ତେ ନିନ୍ଦା କରିବେ। ତାପରେ ଆଉ ଥରେ ଗୋଟେ ତ୍ରିଶୂଳ ଧରି ଆଉ ଧାଇଁଲେ ଭଗବାନ ଶିବ।
ଆଉ କରିବେ ତ ଆଉ ତ ଶାବୁଳିଟା ଧରିକି ଗୋଡ଼େଇଲେ।
ଶାବଳ ନାହିଁ ରେ, ସେଟା ତ୍ରିଶୂଳ।
ଏ ହଁ, ତ୍ରିଶୂଳ।
ତ୍ରିଶୂଳଟା ଧରିକିରି ଗୋଡ଼େଇଲେ ପଛରେ। ଗୋଡ଼େଇଲା ପରେ କ'ଣ ହେଲା ରେ?
କ'ଣ?
ଆରେ ସେତେବେଳେ ଶିବ ଯେ ଗୋଡ଼ାଉ ଅଛନ୍ତି, ସେତେବେଳେ ଶିବରେ ଗୋଡ଼ାଉ ଅଛନ୍ତି, ଇଏ ସମୟରେ ଶୁକ ମନରେ ଭାବୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କରିଲି ଭ୍ରମଣ, ତଥାପି ଗୋଡ଼ାଉଛନ୍ତି ଦେବ ତ୍ରିଲୋଚନ, ତଥାପି ଗୋଡ଼ାଉଛନ୍ତି ଦେବ ତ୍ରିଲୋଚନ। ବିଚାର କଲେ କ'ଣ କରିବି, ଏ ତ ଯୁଆଡ଼େ ହେଲେ ଗୋଡ଼େଇଲେ ଏକା। ସେତେବେଳେ କ'ଣ କଲା ନା ହାଲିଆଟା ମରିବ କେମିତି, ମୁଁ ତ ଧାଉଁଛି, ମୁଁ କେତେ ଧାଇଁବି ରେ ଏମିତି।
ହୁଁ, କ'ଣ?
ସେତେବେଳେ କ'ଣ କଲା ଶୁକରେ? ସେଠି ଆତୁରରେ ଶୁକ ପକ୍ଷୀ ବିଷ୍ଣୁଙ୍କୁ ସ୍ମରିଲା। ବିଷ୍ଣୁ ଆଦେଶରେ କଳ୍ପବୃକ୍ଷ ମର୍ତ୍ତ୍ୟକୁ ଆସିଲା। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନୀଳାଚଳେ ନୀଳ ପର୍ବତରେ ରହିଲା ଜାଣ,
ହଉ ହଉ,
ସେଇଦିନୁ କଳ୍ପ ବଟ ହେ ସୁଜନ, ନୀଳାଚଳରେ ଅଛି ଯେ ପ୍ରମାଣ।
ହଁ
ସେହି ବଟ ବୃକ୍ଷେ ପକ୍ଷୀ ଆଶ୍ରୟ ନେଲେ, ସେ ବଟ ବୃକ୍ଷେ ପକ୍ଷୀ ଆଶ୍ରୟ ଯେ ନେଲେ। ଏ ସମୟରେ ଶିବ ମନରେ ଭାବିଲେ, ଏ ସମୟରେ ଶିବ ମନରେ ଭାବିଲେ, ଶୁକ ପକ୍ଷୀ ରହିଗଲେ ଆଜ୍ଞା କଳ୍ପବଟ ବୃକ୍ଷର ଡାଳରେ ବସିଛନ୍ତି, ଅତି ଆନନ୍ଦରେ ହାଲିଆ ହେଇଯାଇଛନ୍ତି ଆଜ୍ଞା, କେତେ ଧାଇଁବ କହୁନାହାନ୍ତି ଆଜ୍ଞା।
ହଁ, ଆଉ
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲି ବୁଲି କଳ୍ପବଟ ପତ୍ର ଉପରେ ଆଜ୍ଞା ବଟର ଡାଳରେ ବସିଛି ଆଜ୍ଞା ଶୁକ ପକ୍ଷୀ। ଇଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ଆରେ ଯେତେବେଳେ ମହାଦେବ ହସ୍ତ ବଢ଼ାଇଲେ, ଯେତେବେଳେ ମହାଦେବ ହସ୍ତ ବଢ଼ାଇଲେ, ସେ ହସ୍ତ ପାଇଲା ନାହିଁ ପକ୍ଷୀକୁ ଯେ ଭଲେ ସୁଜନ, ପକ୍ଷୀକୁ ଯେ ଭଲେ।
ହଁ,
ଏ ଆରେ ଯେତେବେଳେ ମହାଦେବ ହସ୍ତ ବଢ଼ାଇଲେ ସେତେବେଳେ ହାତ ପାଇଲା ନାହିଁ ଭଗବାନ ଶିବଙ୍କର।
ଆଚ୍ଛା,
ସେତେବେଳେ ଶିବ ପୁଣି ମନରେ ଭାବିଲେ, ତୁ ଏଡ଼େ ଚତୁର କିରେ ପକ୍ଷୀବର ବୋଲିଣ ବୋଇଲେ, ପ୍ରଥମରେ ରୂପକୁ ପରିବର୍ତ୍ତନ କଲୁ, ମୁଁ ଚିହ୍ନି ପାରିବିନି ବୋଲି ତୁ ରୂପଟା ପରିବର୍ତ୍ତନ କଲୁ ନାହିଁ ରେ?
କରିଦେଇଛୁ ନାଇଁ?
ହଇରେ, ମୁଁ ପରା ତ୍ରିକାଳଦର୍ଶୀ, ମୋ ନାମ ଶିବ, ମୁଁ ତତେ କ'ଣ ଚିହ୍ନି ପାରିବି ନାହିଁ ରେ?
ହଁ, କଳାରୁ ନେଳି ହେଇଯାଇଛୁ।
ହଁ, ତତେ ଛାଡ଼ିବି, ତୁ ବସିଛୁ ବୃକ୍ଷ ଡାଳରେ, ଠିକ ଅଛି ରହ। କ'ଣ କଲେ ଶିବ?
କ'ଣ?
ଆରେ ହୀରା ପର୍ବତକୁ ଶିବ ଯେ ସ୍ମରିଲେ, ହୀରା ପର୍ବତକୁ ଶିବ ଯେ ସ୍ମରିଲେ, ହୀରା ପର୍ବତ ଉପରେ ଚଢ଼ିଲେ, ହୀରା ପର୍ବତ ଉପରେ ଚଢ଼ିଲେ। ହୀରା ପର୍ବତକୁ ଡାକିଲେ, ସମୁଦ୍ର ଗର୍ଭରେ ଥିଲା ହୀରା ପର୍ବତ, ହୀରା ପର୍ବତ ଆସିଲା, ଆସିଲା ଚଢ଼ିଲେ ଭଗବାନ ଶିବ ସେ ହୀରା ପର୍ବତ ଉପରେ।
ଆଚ୍ଛା,
ଆରେ ଯେତେବେଳେ ଭଗବାନ ଶିବ ହୀରା ପର୍ବତ ଉପରେ ଚଢ଼ିଛନ୍ତି, ଇଏ ତ ଭଗବାନଙ୍କର କଳ୍ପବୃକ୍ଷ ନା।
ହଁ,
ଆରେ କଳ୍ପନାରୁ ଜାତ ତେଣୁ ତାର ନାମ କଳ୍ପବୃକ୍ଷ। ଆରେ କଳ୍ପନାରୁ ଜାତ ତେଣୁ କରି ତାର ନାମ ହେଲା କଳ୍ପବୃକ୍ଷ।
ଆଚ୍ଛା, କ'ଣ ହୋଇଛି?
ଇଏ ସମୟରେ କ'ଣ ହେଲା ରେ? ନା ଯେତେବେଳେ ଭଗବାନ ଶିବ ହୀରା ପର୍ବତ ଉପରେ ଉଠି ପଡ଼ିଲେ, ହସ୍ତ ବଢ଼ାଇବା ସମୟରେ ସେତେବେଳେ କଳ୍ପବଟ ହେ ଆସ୍ତେ ଆସ୍ତେ ବଢ଼ିଲା, ହସ୍ତ ନ ପାଇଲା ଶିବଙ୍କ ଏବେ କହୁଛି ଭୋଲା। ଯେତେବେଳେ କଳ୍ପବଟ ଉପରକୁ ଉପରକୁ ଯାଉଛି ଆଜ୍ଞା, କଳ୍ପନାରୁ ଜାତ ବୋଲି ତ କହିଲି, ତେଣୁକରି ତାର ନାମ ହେଲା କଳ୍ପବୃକ୍ଷ।
ଆଚ୍ଛା,
ସେ ଉପର ଉପରକୁ ଯାଉଛି। ଇଏ ସମୟରେ କ'ଣ ହେଲା? ଯେତେବେଳେ ହୀରା ପର୍ବତ ଉପରେ ଚଢ଼ି ଭଗବାନ ଶିବଙ୍କ ହସ୍ତ ନ ପାଇଲା, ସେ କ'ଣ କଲେ ଭଗବାନ ଶିବରେ?
କ'ଣ କଲେ?
ନୀଳା ପର୍ବତକୁ କ'ଣ କଲେ ଶିବ?
କ'ଣ?
ଆରେ ନୀଳଗିରି ପର୍ବତକୁ ଶିବ ଯେ ସ୍ମରିଲେ ସୁଜନ, ଶିବ ଯେ ସ୍ମରିଲେ। ଏ ଆହା ଆହା ଆହା। ଆରେ ଯେତେବେଳେ ନୀଳଗିରି ଆସିଲା ବହନ, ଦୁଇ ହସ୍ତରେ ଯେ ଶିବ ଟେକିଲେ କଜାଣ। ଆରେ ହୀରା ପର୍ବତ ଉପରେ ନୀଳା ପର୍ବତ ରଖିଲେ, ତହୁଁ ପରେ ମହାଦେବ ପର୍ବତ ଚଢ଼ିଲେ। ଆହା। ଆରେ ଯେତେ ଗୋଟେ ଉପରେ ପର୍ବତ ଆଉ ଗୋଟେ ରଖିଲେ, ତା ଉପରେ ଚଢ଼ିଲେ, ହାତ ଯେତେବେଳେ ବଢ଼ାଇଛନ୍ତି ହସ୍ତ, ସେତେବେଳେ କଳ୍ପବୃକ୍ଷ ଆହୁରି ଉପରୁ ଉପରକୁ ଯାଉଛି।
ଆଚ୍ଛା, ଉଠିଲା ଆହୁରି।
ଯେତେ ଇଏ ପର୍ବତ ଉପରେ ପର୍ବତ ରଖୁଛନ୍ତି। ଆରେ ଏହିପରି ଅଷ୍ଟ ପର୍ବତ ଶୁଣ ହେ ସୁଜନ, ହୀରା ନୀଳା ମୋତି ମାଣିକ ବୈଡୁର୍ଯ୍ୟ ଏହିପରି ଅଷ୍ଟ ପର୍ବତ ଯେ ଜାଣ। ଆରେ ପର୍ବତ ଉପରେ ପର୍ବତ ରଖିଲେ ତ୍ରିଲୋଚନ, ତହିଁ ପରେ ଚଢ଼ିଲେ ରେ ସେଇ କାଶୀବାସୀ ଲକ୍ଷଣ। ଯେତେବେଳେ ଚଢ଼ିଲେ କ'ଣ ହେଲା ରେ?
କ'ଣ ହୋଇଛି?
ହସ୍ତ ନ ପାଇଲା ଶିବଙ୍କ, ଶିବ କାତର ହେଲେ। କି ବୁଦ୍ଧି କରିବି ବୋଲିଣ ଶିବ ମନେ ଭାବିଲେ। ଓଲାରେ କ'ଣ ହେଲା ରେ?
ଓ, କ'ଣ କ'ଣ ନହେଲା କହୁନ?
କ'ଣ ହେଲା କହୁନୁ? ଆରେ ଶିବ ପର୍ବତ ଉପରେ ପର୍ବତ, ଅଷ୍ଟ ପର୍ବତ ରଖିଲେ, ଅଷ୍ଟ ପର୍ବତ ଉପରେ ଠିଆ ହେଲେ।
ଆଠଟା ପର୍ବତ ରଖିଛି।
8 ଗୋଟି ପର୍ବତ ରଖିକିରି ତା ଉପରେ ଛିଡ଼ା ହେଇଛନ୍ତି।
ଆଚ୍ଛା ଆଚ୍ଛା।
ତାପରେ କଳ୍ପବଟ କ'ଣ କରୁଛି? ଉପରକୁ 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 ଯାଉଛି।
ଆଙ୍କେ ହାତ ବଢ଼େଇଲା ଆଉ ପାଉନି।
ହାତ ବଢ଼େଇଲା ଆଉ ପାଉନି।
ଆଚ୍ଛା, କ'ଣ କ'ଣ?
ସେତେବେଳେ କ'ଣ କଲେ ଭଗବାନ ଶିବ? ସେତେବେଳେ ମହାଦେବ ମହାରୁଦ୍ର ରୂପ ହେଲେ, ମହାରୁଦ୍ର ରୂପ ହେଲେ, 5 ଗୋଟି ବଦନରେ ହୋଇଲାଟି ଭଲେ। ଓଲାରେ 10 ଗୋଟି ଚକ୍ଷୁ 10 ଭୁଜ ଯେ ହୋଇଲା, 10 ଭୁଜ ଯେ ହୋଇଲା, 10 ଆଡ଼େ ମହାଦେବ ଅଣ୍ଡାଳିଲେ ଭୋଲା।
ଓ
ଓଲାରେ ନୃସିଂହ ପୁରାଣ ପ୍ରମାଣ କରୁଛି।
ଓ, ଆଚ୍ଛା,
ଭଗବାନଙ୍କର ପଞ୍ଚବଦନ ହେଲା, 10 ଗୋଟି ଚକ୍ଷୁ ହେଲା, 10 ଗୋଟି ଭୁଜ ହେଲା, ଚାରିଆଡ଼େ ଅଣ୍ଡାଳୁଛନ୍ତି।
ହଁ, ଠିକ,
ଇଏ ସମୟରେ କ'ଣ ହେଲା ରେ?
ଅଣ୍ଡାଳୁଛନ୍ତି। କ'ଣ?
ଆରେ ନିରାଶ ହୋଇ ପକ୍ଷୀ ବରଦାନ ସେଠାରୁ ଉଡ଼ିଗଲା ଶୁଣ ସୁଜନ, ଗୋଡ଼ାଇ ଅଛନ୍ତି ପଛେ ଦେବ ତ୍ରିଲୋଚନ, ଆଗେ ଆଗେ ଯାଉଛି ରେ ଶୁକ ପକ୍ଷୀ ପୁଣ।
ରୁଦ୍ର ରୂପ ଶିବ ଯେ ଧରିଲେ, ଭୟ ପାଇ ଶୁଆ ସେଠାରୁ ଉଡ଼ିଗଲେ। ଭୟ ପାଇ ଶୁଆ ସେଠାରୁ ଉଡ଼ିଗଲେ। ଶୁଆଟି ଭୟଭୀତ ହେଇଗଲା।
ଆଉ ଅଣ୍ଡିଳା ଅଣ୍ଡିଳି କରିବାରୁ।
ମହାରୁଦ୍ର ରୂପ ଧରିଲେ ଭଗବାନ ଶିବ।
ଆଚ୍ଛା।
ଶିବଙ୍କ ରୁଦ୍ର ରୂପରେ ପୃଥିବୀ କମ୍ପମାନ ହେଇଗଲା।
ହଁ।
ଭଗବାନ ଯେତେବେଳେ କଳ୍ପବଟ ଉପରକୁ ହାତ ବଢ଼ାଇଛନ୍ତି, ସେତେବେଳେ ଏ ଶୁଆଟି ଭୟଭୀତ ହୋଇ ସେଠାରୁ ଉଡ଼ି ଯାଇଛି।
ଆଚ୍ଛା।
ଉଡ଼ିକିରି କ'ଣ କଲାରେ?
କ'ଣ?
ଏଠି ମା ଭଉଣୀ ଗୋ, ମନ ଦେଇ ଶୁଣ, ଶୁକଦେବ କିପରି ଗୋ ହେଲେ ଜନମ, ଶୁକଦେବ କିପରି ହେଲେ ଜନମ,
କିପରି?
ତାହାଙ୍କର ମାତା ଅଟଇ ଯେ କିଏ, ତାହାଙ୍କର ପିତା ଏବେ କହିବି ତହିଁ। ନୃସିଂହ ପୁରାଣ କରିବା ବର୍ଣ୍ଣନ,
ହଉ ହଉ।
ଶୁଣୁଥିବେ ମୋହର ପଣ୍ଡିତ ଜନ।
ଠିକ।
ବ୍ୟାସଙ୍କର ପତ୍ନୀ ଶ୍ରୀୟା ନାମ ଜାଣ, ବ୍ୟାସଙ୍କର ପତ୍ନୀ ଶ୍ରୀୟା ନାମ ଜାଣ, ଋତୁ ସ୍ନାନ କରିଥିଲେ ଶୁଣ ହେ ସୁଜନ,
ଆଚ୍ଛା।
ଶୁଦ୍ଧ ସ୍ନାନ କରୁଥିଲେ ଶୁଣ ହେ ସୁଜନ। ଓଲାରେ ବ୍ୟାସଙ୍କର ସ୍ତ୍ରୀ ହେଉଛନ୍ତି ଶ୍ରେୟା।
ଓ। ଆଚ୍ଛା।
ଗଙ୍ଗା ତଟରେ ସ୍ନାନ କରି ଭଗବାନଙ୍କୁ ତର୍ପଣ କରିବା ସମୟରେ, ଭଗବାନଙ୍କୁ ମୁଣ୍ଡିଆ ମାରିବା ସମୟରେ, ସୂର୍ଯ୍ୟ ଦେବତାଙ୍କୁ ଜୁହାର କରିବା ସମୟରେ ହେଲା କଣରେ?
କରିବା ସମୟରେ, ଆଚ୍ଛା ଆଚ୍ଛା। ଆଚ୍ଛା। କ'ଣ?
ଆରେ ତ୍ରାହି ତ୍ରାହି ରେ ଡାକି ପକ୍ଷୀ ବର, ତ୍ରାହି ତ୍ରାହି ରେ ପକ୍ଷୀ ଯେ ଡାକଇ,
ହଉ।
ନାରାୟଣ ନାରାୟଣ ରେ କଣ୍ଠରେ ଜପଇ। ଦେଖ ଶ୍ରୀୟା ଦେବୀ ସେତେବେଳେ ସୂର୍ଯ୍ୟକୁ ନମସ୍କାର କଲେ, ଜଳ ଅର୍ଘ୍ୟରେ ସେବନ କଲା ଭଲେ, ଜଳ ଅର୍ଘ୍ୟରେ ସେବନ କଲା ବେଳେ ଓଲା ଶ୍ରୀୟା ଦେବୀ ସୂର୍ଯ୍ୟଙ୍କୁ ନମସ୍କାର କରି ଜଳ ସ୍ପର୍ଶ କରିବା ସମୟରେ ହୋଇଛି କଣରେ?
ଓ। ଆଚ୍ଛା। ହଁ। କ'ଣ?
ଛୋଟ ପକ୍ଷୀ ରୂପ ହୋଇ ଶୁକଦେବ ଜାଣ,
ହଉ।
ଶ୍ରୀୟାଙ୍କ ଗର୍ଭରେ ଏବେ ରହିଲେ ସୁଜନ। ଆହା ଓଲାରେ, ଆରେ ଶ୍ରୀୟାଙ୍କ ଗର୍ଭରେ ଶୁକ ପକ୍ଷୀ ରହିଗଲେ।
ଓ। ଆଚ୍ଛା।
ଏ ସମୟରେ ଭଗବାନ ଶିବ ପୁଣି ସେଠାରେ ମିଳିଲେ। ଦୂରରୁ ଦେଖୁଥିଲେ ଶିବ, ଶୁକ ପକ୍ଷୀ ରୂପରେ ପଶିଗଲା ସ୍ତ୍ରୀୟାଙ୍କର ଗର୍ଭ ମଧ୍ୟରେ।
ଦେଖିଲେ। ହଁ।
ଇଏ ସମୟରେ କ'ଣ କଲେ ଭଗବାନ ଶିବରେ?
କ'ଣ? ହଁ।
ଆରେ ଉଗ୍ର ରୂପ ଧରି ପୁଣି ଦେବ ତ୍ରିଲୋଚନ ଶ୍ରୀୟାଙ୍କର କେଶକୁରେ ଧରିଲେ ବହନ। ଶ୍ରୀୟାଙ୍କ କେଶକୁ ଧରିଦେଲେ, କହିଲେ ଶ୍ରେୟା, ଆରେ ଯାହାକୁ ଗର୍ଭରେ କ୍ଷେପଣ କରିଛୁ ସିଏ ମୋ ଶତ୍ରୁ, ଏବେ ତାକୁ ଛାଡ଼ିବୁ। ସିଏ ମୋ ଶତ୍ରୁ, ତାକୁ ଛାଡ଼ିଦେବୁ। ଗର୍ଭ ମଧ୍ୟରେ ତୁମେ କରିଛ ପାନ, ମୋ ଶତ୍ରୁକୁ ନିଶ୍ଚୟ ମୁଁ ମାରିବି ବହନ। ମୋଠାରୁ ପକ୍ଷୀ କି ଯେ ବଳାଇ ଯିବ, ନିଶ୍ଚୟ ଆଜ ମାରିବି କଭବ। ଶ୍ରୀୟାଙ୍ଗ କେଶ ଶିବ ଯେ ଧରିଲେ, ଉଦ୍ଗାର କର ପକ୍ଷୀକୁ ବୋଇଲେ, ଉଦ୍ଗାର କର ପକ୍ଷୀକୁ ବୋଇଲେ। ଶ୍ରୀୟାଙ୍କର କେଶଟିକୁ ଧରିଦେଲେ, କହିଲେ ହେ ଶ୍ରେୟା, ତୁମର ଗର୍ଭରେ ଯେଉଁ ପକ୍ଷୀଟି ପଶିଲା, ସେ ପକ୍ଷୀ ହେଉଛି ମୋର ଶତ୍ରୁ। କେତେ ଦିନ ହେଲା ମୁଁ ଆ ପଛରେ ଗୋଡ଼ଉଛି ଜାଣିଛ ନା? 2 ଲକ୍ଷ ବର୍ଷ ହେଲା ପଛେ ଗୋଡ଼ାଉଛି। ଏ ଛୋଟ ପକ୍ଷୀକି ହେଲେ ମଧ୍ୟ ମୁଁ କେବେ ନ ପାରୁଛି। ମୁଁ ଏଡ଼େ ବଡ଼ ଶିବ ହେଇକିରି ମଧ୍ୟ ଆଜି ତାକୁ ପାରୁନାହିଁ। ଗୋଟେ ପକ୍ଷୀଟେ, ସାଧାରଣ ପକ୍ଷୀ ମୋତେ 2 ଲକ୍ଷ ବର୍ଷ ହେଲା ହଟହଟା କରିଦେଲାଣି। ତୁମେ ତାକୁ ଉଦ୍ଗାର କରିବ ନା ତୁମକୁ ବିନାଶ କରିବି?
ବେଗି ତାକୁ କାଢ଼, ମୁଁ ତ ମାଡ଼ିବି।
ସେତେବେଳେ ହାତ ଯୋଡ଼ିଦେଲେ ଶ୍ରେୟା ଦେବୀ। ଭଗବାନ ଶିବଙ୍କର ନାମ ଆଜି ଜପ କରୁଛନ୍ତି ଶ୍ରେୟା ଦେବୀ।
ଆଚ୍ଛା।
ରଖ ରଖ ଉମାବର, ହେ ଉମାବର, ରଖ ରଖ ମହେଶ୍ୱର। ଅନାଦି ଗର୍ଭୁ ଜନ୍ମିଲ, ଏ ଅନାଦି ଠାରୁ ଜନ୍ମିଲ, ଆଦିରୁ ସମ୍ଭୂତ ହେଲ। ସଂହାର କର୍ତ୍ତା ଈଶ୍ୱର, ଏ ସଂହାର କର୍ତ୍ତା ଈଶ୍ୱର, ମୋତେ ଏବେ ରକ୍ଷା କର। ବ୍ୟାସଙ୍କର ପତ୍ନୀ ମୁହିଁ ଶ୍ରେୟା ମୋହର ନାମ। ବ୍ୟାସଙ୍କର ପତ୍ନୀ ମୁହିଁ ଶ୍ରେୟା ମୋହର ନାମ। ସ୍ନାନ କରୁଥିଲି ଏବେ ହେ ପ୍ରଭୁ ତ୍ରିଲୋଚନ। ପୁତ୍ର ପୁତ୍ରୀ ମୋର ଏବେ ନାହାନ୍ତି ଈଶ୍ୱର, ନାହାନ୍ତି ତ ଈଶ୍ୱର, ପାଦରେ ଶରଣ ପଶୁଛି, ରଖ ହେ ମହେଶ୍ୱର। କାନ୍ଦି କାନ୍ଦି ପାଦେ ପଡ଼ି ଗଲା, ଶିବ ମୋତେ ରଖ ହେବ ଇଲା। ପୁତ୍ର ପୁତ୍ରୀ ନାହିଁ ଅପୁତ୍ରୀ କମୁହି, ଏବେ ଦିଅ ବରଦାନ ମୋତେ ଈଶ୍ୱର। ଏବେ ଦିଅ ବରଦାନ ମୋତେ। କାନ୍ଦି କାନ୍ଦି ପାଦେ ପଡ଼ି ବିନମ୍ର ନିବେଦନ କରୁଛନ୍ତି ଆଜି ଶ୍ରେୟା ବ୍ୟାସଙ୍କର ପତ୍ନୀ। ମୁଁ ହେଉଛି ବ୍ୟାସଙ୍କର ପତ୍ନୀ, ମୋର ନାମ ଶ୍ରେୟା। ବହୁତ ଦିନ ହେଲା କେତେ ଚେଷ୍ଟା କଲି, ମୋର ଗୋଟେ ସନ୍ତାନ ସନ୍ତତି ହୋଇପାରିଲା ନାହିଁ। ମୋର ସ୍ୱାମୀଙ୍କର ବୃଦ୍ଧ ଅବସ୍ଥା, ମୁଁ ମଧ୍ୟ ଗୋଟେ ବୃଦ୍ଧା ନାରୀଟିଏ। ଆଜି ପର୍ଯ୍ୟନ୍ତ ମୋର ସନ୍ତାନ ସନ୍ତତି କିଛି ହେଲାନି ହେ ମହେଶ୍ୱର।
ଆଚ୍ଛା।
ଯେଉଁ ପକ୍ଷୀଟି ମୋର ଗର୍ଭସ୍ଥ ସନ୍ତାନ ରୂପରେ ଜନ୍ମ ହେଉ, ଏତିକି ମୋର ନିବେଦନ ପ୍ରଭୁ, ମୋତେ କିଛି ଆବଶ୍ୟକ ନାହିଁ। ସେ ସନ୍ତାନଟି ମୋର ଗର୍ଭସ୍ଥ ସନ୍ତାନ ରୂପରେ ମୋର ଜନ୍ମ ଲାଭ କରୁ। ସେତେବେଳେ ଶିବ କହିଲେ, ହେ ସ୍ତ୍ରୀଆ, ତୁମ କଥାରେ ମୁଁ ସନ୍ତୁଷ୍ଟ, ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ, ମୁଁ ତୁମକୁ ବର ଦେଉଛି, ସେ ପକ୍ଷୀଟି ତୁମର ଶୁକ ପକ୍ଷୀ ରୂପରେ ସେ ଜନ୍ମ ହେବ ତୁମ ଗର୍ଭରୁ। ହେଲେ ଦୁଇଟା ପୁରାଣ ଦୁଇଟା ମତ ରଖିଲା।
କଣ ବୋଲି?
ଗୋଟେ ପୁରାଣ କ'ଣ କହିଲା ରେ?
କଣ?
2 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବ ତା ପଛରେ ଗୋଡ଼େଇଲେ, ନାଇଁ କି?
ହଁ।
ଆଉ ଗୋଟେ ପୁରାଣ କ'ଣ କହିଲା?
କଣ?
ଆରେ 12,000 ବର୍ଷ ପୁଣି ଶିବ ତା ପଛରେ ଗୋଡ଼ାଇଲେ। ଆଉ ଗୋଟେ ପୁରାଣ କହିଲା 12,000 ବର୍ଷ ପର୍ଯ୍ୟନ୍ତ ଶିବ ତା ପଛରେ ଗୋଡ଼େଇଲେ। ତେଣୁକରି ଭଗବାନ ଶିବ କହିଲେ, ମୋତେ 12,000 ବର୍ଷ ପର୍ଯ୍ୟନ୍ତ ଇଏ କଷ୍ଟ ଦେଇଛି, ତେଣୁକରି ମୁଁ ଆକୁ ଅଭିଶାପ ଦେବି। କ'ଣ ଅଭିଶାପ ଦେବି?
କଣ?
ଆରେ ବର୍ଷକରେ ସବୁ ସନ୍ତାନ ସନ୍ତତି ଜନ୍ମ ଲାଭ କରନ୍ତି ମାନବ କନ୍ୟାମାନଙ୍କର।
ଆଚ୍ଛା।
10 ମାସ 10 ଦିନ ହେଲେ ସମସ୍ତେ ଜନ୍ମ ଲାଭ କରନ୍ତି।
ହଁ।
ହେଲେ ମୁଁ ଆକୁ ଅଭିଶାପ ଦେଉଛି, ମୋତେ ଯେମିତି 12,000 ବର୍ଷ ପର୍ଯ୍ୟନ୍ତ ଇଏ ଗୋଡ଼ାଇଲା ପଛରେ, ମୁଁ ଆକୁ ଅଭିଶାପ ଦେଉଛି, ଆରେ 12 ବର୍ଷ ପର୍ଯ୍ୟନ୍ତ ଗର୍ଭରେ ରହିବ।
କଣ?
ଏ ଆହା, ଦୁଇଟା ମତ ରଖିଲି ମୋର ପଣ୍ଡିତ ବନ୍ଧୁମାନଙ୍କ ଆଗରେ।
ଆଚ୍ଛା।
ଗୋଟେ ପୁରାଣ କହିଲା 2 ଲକ୍ଷ ବର୍ଷ, ଆଉ ଗୋଟେ ପୁରାଣ କହିଲା 12,000 ବର୍ଷ।
ହଁ।
ତେଣୁକରି ଶିବ କହିଲେ, ମୋତେ 12,000 ବର୍ଷ ପର୍ଯ୍ୟନ୍ତ ହଇରାଣ କଲୁ, ହଟହଟା କଲୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ଗର୍ଭରେ ଗର୍ଭ ଯନ୍ତ୍ରଣା ଗର୍ଭ କଷ୍ଟରେ ରହ।
କଲୁ,
ମୋତେ ଯେମିତି କଷ୍ଟ ଦେଇଛୁ 12 ବର୍ଷ ପର୍ଯ୍ୟନ୍ତ, ଯେମିତି 12,000 ବର୍ଷ ପର୍ଯ୍ୟନ୍ତ ମୋତେ କଷ୍ଟ ଦେଇଛୁ, ତୁ 12 ବର୍ଷ ପର୍ଯ୍ୟନ୍ତ ସେମିତି ମାତୃଗର୍ଭରେ ରହିବୁ। ଏପରି ଅଭିଶାପ ଦେଇଦେଲେ।
ଆଚ୍ଛା।
ଅଭିଶାପ ଦେଇଦେଲା ପରେ ଆରେ ଏ ସମୟ ବ୍ୟାସ ସେ ସ୍ଥାନେ ମିଳିଲେ, ଏ ସମୟ ବ୍ୟାସ ସେ ସ୍ଥାନେ ମିଳିଲେ।
ହଉ।
ବ୍ୟାସଙ୍କୁ ଦେଖି ଶିବ ହେ ପ୍ରଣିପାତ କଲେ। ସେତେବେଳେ ବ୍ୟାସଦେବ ବୋଲନ୍ତି ବଚନ, କେଡ଼େ ବଡ଼ କଷ୍ଟ ଦେଖୁଛ ଆହେ ତ୍ରିଲୋଚନ, 10 ମାସରେ ନାରୀ କଷ୍ଟ ପାଇ, 10 ମାସ ନାରୀ ଯେ ଗର୍ଭରେ ଧରଇ,
ହଉ,
ବହୁତ କଷ୍ଟ ଯନ୍ତ୍ରଣାରେ ସହି,
ଲାଗିଯାଉ।
ବହୁତ କଷ୍ଟ ଯନ୍ତ୍ରଣାରେ ସହି। ବ୍ୟାସ କହିଲେ, ହେ ଶିବ, ତମେ ନ ଦେଇ ନ ଦେଇ କେଡ଼େ ବଡ଼ ଗୋଟେ ଅଭିଶାପ ଦେଇଦେଲ, 12 ବର୍ଷ ପର୍ଯ୍ୟନ୍ତ ସେ ଗର୍ଭରେ ରହିବ, ଏତେ କଷ୍ଟ।
ଶିବ ଦେଇଦେଲ। ହଁ।
ଗୋଟେ ଗର୍ଭବତୀ ନାରୀ 10 ମାସ 10 ଦିନ ପରେ ଗୋଟେ ଗର୍ଭସ୍ଥ ସନ୍ତାନ ଜନ୍ମ କରୁଛି, ସେ କେତେ କଷ୍ଟ ସହୁଛି, ସେ ଗର୍ଭର ବେଦନା ସେ ସହିପାରୁନି। ହେଲେ ତୁମେ କହୁଛ ସିଏ ଆଜି ଜନ୍ମ 12 ବର୍ଷ ପର୍ଯ୍ୟନ୍ତ ରହିବ ତୁମର ଏହି ଆମର ମୋର ପତ୍ନୀ ଶ୍ରେୟାର ଗର୍ଭରେ।
ଆଚ୍ଛା।
ହେଲେ ପ୍ରଭୁ, ତୁମକୁ ଗୋଟେ ନିବେଦନ କରୁଛି ପ୍ରଭୁ, ମୁଁ ଗୋଟେ ବ୍ରାହ୍ମଣ ହିସାବରେ ମୁଁ ତୁମକୁ ନିବେଦନ କରୁଛି, ଗୋଟେ ଋଷି ହିସାବରେ, ନା ଯେଉଁ ଗର୍ଭସ୍ଥ ସନ୍ତାନଟି ରହିବ ଗର୍ଭରେ, ଯେମିତି ମୋର ସ୍ତ୍ରୀକି କଷ୍ଟ ହେବନି, ଇଏ ଗୋଟେ ତଥାସ୍ତୁ କରନ୍ତୁ ଆପଣ, ଇଏ ଗୋଟେ ବର ଦିଅନ୍ତୁ।
ହଁ,
ସେତେବେଳେ ମହାଦେବ ଯେ ତଥାସ୍ତୁ କରି ଦେଲେ, ଗର୍ଭ ଯନ୍ତ୍ରଣା ଗୋ ଶ୍ରୀଆଟି ନ ଲାଗିବ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ଶିବ ଅଭିଶାପ ଦେଲେ, 12 ବର୍ଷ ପର୍ଯ୍ୟନ୍ତ ତୁ ଗର୍ଭରେ ରହିବୁ। ତାପରେ ବ୍ୟାସ ଆସି ଶିବଙ୍କୁ ଅନୁରୋଧ କରିବା ପରେ ବ୍ୟାସ କହିଲେ, ତୁମକୁ ଗର୍ଭ ଯନ୍ତ୍ରଣା କିଛି ବାଧିବ ନାହିଁ, ଫୁଲଟିଏ ଧରିଲା ପରେ ତୁମକୁ ଗର୍ଭରେ ଲାଗିବ।
ଆଚ୍ଛା।
ଯେତେବେଳେ 12 ବର୍ଷ ହେବ, ସିଏ ଯେତେବେଳେ ଜନ୍ମ ହେବ, ଜବାକୁ ଇଚ୍ଛା କରିବ, ସେତେବେଳେ ତୁମେ ମୋ ପାଖକୁ ଆସିବ। ମୁଁ ବଜ୍ର କାଛଟା ଦେଲେ ଏ ବଜ୍ର କାଛଟା ଖାଇବା ପରେ, ତୁମେ ଭକ୍ଷଣ କରିବା ପରେ ତାପରେ ଶୁକଦେବ ଜନ୍ମ ହେବେ। ଏମନ୍ତ କହିକିରି କ'ଣ କରିଛନ୍ତି ଆଜ୍ଞା?
କଣ କରିଛନ୍ତି?
ଆରେ ଏମନ୍ତ କହିରେ ମହାଦେବ ଗଲେ, ଏମନ୍ତ କହି ମହାଦେବ ଗଲେ, କୈଳାସପୁରରେ ପ୍ରବେଶ ହେଲେ। ବ୍ୟାସ ଧରିଣ ନିଜ ପତ୍ନୀ ଜାଣ, ବ୍ୟାସ ଧରିଣ ନିଜ ପତ୍ନୀ ଜାଣ, ଗୃହକୁ କରିଲେ ଗମନ। ବ୍ୟାସ ନିଜର ପତ୍ନୀ ଶ୍ରେୟାକୁ ଧରି ନିଜର ରାଜ୍ୟକୁ ଚାଲିଗଲେ, ନିଜର ଗୃହ ମଧ୍ୟକୁ ଚାଲିଗଲେ। ଭଗବାନ ଶିବ କୈଳାସପୁରକୁ ଚାଲିଗଲେ। ୟା ପରେ ହେଲା କଣ?
କଣ?
ଆରେ ଦିନ ପରେ ଦିନ ବାବୁ ଗଡ଼ି ଗଡ଼ି ଗଲାରେ, ଗଡ଼ି ଗଡ଼ି ଗଲା, ବର୍ଷ ପରେ ବର୍ଷ ବାବୁ ବହି ବହି ଗଲା। ଉଲାରେ ଭଗବାନ ବ୍ୟାସ ବିଚାର କରୁଛନ୍ତି।
ଓ। ଆଚ୍ଛା।
ଭାଗବତ କହିଲା ବ୍ୟାସଙ୍କର ମଧ୍ୟ ଗୋଟେ ଅବତାର, ଭଗବାନଙ୍କର ଅବତାର।
ହଁ।
ଆଜି ବ୍ୟାସ ବିଚାର କରୁଛନ୍ତି, ମୁଁ କରିବି କ'ଣ?
ଆଚ୍ଛା।
ମୋର ସ୍ତ୍ରୀର ଗର୍ଭରେ ଗୋଟେ ସନ୍ତାନ ରହିଯାଇଛି, 12 ବର୍ଷ ହୋଇଗଲା, ସେ ଜନ୍ମ ଲାଭ କରୁନାହିଁ।
ରହିଛି। ହଁ। ନାହିଁ।
ବ୍ୟାସ ବସି ପଡ଼ିଲେ ନିଜର ସ୍ତ୍ରୀ ନିକଟରେ, ଗର୍ଭ ନିକଟରେ ହାତ ଯୋଡ଼ି ଦେଉଛନ୍ତି। ବ୍ୟାସଦେବ କହିଲେ, କିଏ ତୁମେ ବାବା ଗର୍ଭରେ ଅଛ?
କଣ? ଅଛ।
ମୋର ସ୍ତ୍ରୀ କି କାହିଁକି ଏତେ ଯନ୍ତ୍ରଣା ଦଉଛ ରେ ବାବା?
କାଣେ ଦଉଛ ଏତେ କଷ୍ଟ?
କାହିଁକି ତୁମେ ଜନ୍ମ ଲାଭ କରୁନ?
ହଁ।
କିଏ ତୁମେ ଅଛ? ଗର୍ଭସ୍ଥ ସନ୍ତାନ ତୁମେ ଜନ୍ମ ହୋଇଯାଅ। ସେତେବେଳେ ଶୁକ କହିଲେ, ପୂର୍ବ କଥା କି ଯେ ତୁମ ମନେ ନ ରହିଲା ପିତା, ମନେ ନ ରହିଲା। ପ୍ରଥମରେ ଆଦ୍ୟ ପ୍ରାନ୍ତେ ପ୍ରଭୁ କହିଥିଲେ ଭଲା, ପ୍ରଭୁ କହିଥିଲେ। ବଜ୍ର କାଛ ଟାଣିବ ଶିବ ପାଶୁ ଭଲେ ପିତା, ଶିବ ପାଶୁ ଭଲେ। ଆହା, ଆରେ ଗର୍ଭସ୍ଥ ସନ୍ତାନ କହୁଛନ୍ତି, ଶୁକ ଶୁଣ ହେ ମୋହର ଜନକ, ହେ ପିତା ମୋର ଶୁଣ, ମୁଁ ଜନ୍ମ ହେବି କେମିତି? ଆରେ ଏମନ୍ତ ଜନ୍ମ ହୋଇଲେ ମୁଁ ଜାଣ, ମାତୃହରଣ ଲାଗିବ ବହନ। ତେଣୁକରି ତୁମେ ଶିବଙ୍କ ପାଶେ ଯିବ, ମୁଁ ହିଁ ଜନ୍ମ ହେବି ବୋଲି ଶିବଙ୍କୁ କହିବ। ବଜ୍ର କାଛଟା ଶିବ ଦେବେ ଆଣ, ସେ ବଜ୍ର କାଛଟା ଧରି ଆସିବ,
ହଉ।
ତାହାକୁ ମୋ ମାତା ଭକ୍ଷଣ କରିବେ। ଭକ୍ଷଣ କଲେ ମୁହିଁ ଜନ୍ମ ହୋଇବି ଭବେ,
ହଉ ହଉ।
ଭକ୍ଷଣ କଲେ ମୁହିଁ ଜନ୍ମ ହୋଇବି ଭବେ। ହେ ପିତା ମୋର, ଭଗବାନ ଶିବ ପରା କହିଥିଲେ ଜନ୍ମ ହେବା ସମୟରେ ତୁମେ ଆସିବ, ମୋତେ ବଜ୍ର କାଛଟା ମାଗିବ, ମୁଁ ଦେଲେ ଶ୍ରେୟା ଭକ୍ଷଣ କଲେ ତାପରେ ଜନ୍ମ ହେବ ତୁମ ସନ୍ତାନ।
ଆଚ୍ଛା।
ଏ କଥା କ'ଣ ତୁମର ମନେ ନାହିଁ? ତୁମେ ଯାଅ, କହିବ ତୁମେ ଦେବଦେବ ମହାଦେବଙ୍କୁ, ସେ ଗର୍ଭସ୍ଥ ସନ୍ତାନ ଜନ୍ମ ହେବାର ସମୟ ହୋଇଗଲା, 12 ବର୍ଷ ଆଜି ତାର ପୂର୍ଣ୍ଣ ହେବ। ତେଣୁ ସେ ବଜ୍ର କାଛଟା ଆଣିଲେ ତାକୁ ମାତା ଭକ୍ଷଣ କଲେ ସେ ବଜ୍ର କାଛଟା ପିନ୍ଧି ମୁଁ ଜନ୍ମ ହେବି। ୟା ପରେ ବ୍ୟାସଦେବ କ'ଣ କଲେ?
କଣ?
ତର ତରେ ବ୍ୟାସଦେବ ବେଗେ ଚଳି ଗଲେ, ଶିବଙ୍କ ନିକଟେ ଯାଇ ପରବେଶ ହେଲେ। ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କଣ?
ଭଗବାନ ବ୍ୟାସ ଗଲେ, ଶିବଙ୍କୁ କହିଲେ, ହେ ମହାଦେବ, ସେ ଗର୍ଭସ୍ଥ ସନ୍ତାନ ଜନ୍ମ ହେବା ସମୟ ଆସିଲା, ସେ କହୁଛି ତୁମେ ବଜ୍ର କାଛଟା ଦେଲେ ସେ ଜନ୍ମ ହେବ, ତେଣୁ ତୁମେ ବଜ୍ର କାଛଟା ଦିଅ।
ଭଗବାନ ଶିବ ବଜ୍ର କାଛଟା ବାହାର କଲେ, ବ୍ୟାସଦେବଙ୍କୁ ଦେଲେ।
ଆଚ୍ଛା।
କହିଲେ, ହେ ବ୍ୟାସ, ଏ ବଜ୍ର କାଛଟା ନବ, କଦଳୀ ଭିତରେ ପୁରାଇ ତମର ସ୍ତ୍ରୀ ଶ୍ରୀୟାକୁ ଯଦି ୟାକୁ ଦବ ଭକ୍ଷଣ କରିବାକୁ, ସେ ଭକ୍ଷଣ କଲା ପରେ ସେଇ କଦଳୀ ମଧ୍ୟରୁ ବାହାର କରିବେ ବଜ୍ର କାଛଟା, ଶୁକଦେବ ପିନ୍ଧି ତାପରେ ଗର୍ଭରୁ ଜନ୍ମ ହେବେ। ଓଲାରେ ଆସି ପ୍ରବେଶ ହୋଇଗଲା ଶୁକଦେବ ଜନ୍ମ ହେବାର ସମୟ।
ଓ। ହଁ।
ଶୁକଦେବ ଜନ୍ମ ଆଜି ହୋଇଯିବେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ।
ଆଚ୍ଛା।
ଯିଏ ବ୍ରହ୍ମା ସିଏ ଶୁକ ଶାସ୍ତ୍ର ବର୍ଣ୍ଣିତ। କିଛି କିଛି ହରିବଂଶ ପ୍ରମାଣ କରୁଛି ଆଜ୍ଞା, ଏ କିଛି କିଛି ଆମର ନୃସିଂହ ପୁରାଣ ପ୍ରମାଣ କରୁଛି। ବ୍ରହ୍ମା ଯିଏ ଶୁକଦେବ ସିଏ।
ଆଚ୍ଛା।
ଆପଣମାନେ ଜାଣିପାରିଲେ କେତେ ଅଧ୍ୟାୟ ହେଲା ଆଲୋଚନା ଚାଲିଛି ଶୁକଦେବଙ୍କର ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବର୍ତ୍ତମାନ ଶୁକଦେବ ଜନ୍ମ ହେବା ସମୟ ଆସିଲା।
ହଁ।
ବଜ୍ର କାଛଟା ଧରି ବ୍ୟାସଦେବ ଆସିଲେ, କଦଳୀରେ ପୁରାଇ ଦେ ଶ୍ରୀୟାଙ୍କୁ ସେ ଦେଲେ, ସେହି କଦଳୀ କି ଶ୍ରୀୟା ଭକ୍ଷଣ କରିଲେ। ଆଏ କୁନ୍ତିଙ୍କ ବଳା ଏବେ ହେଲା କି କିବା ନ ହେଲା, ଆହେ କୁନ୍ତିଙ୍କ ବଳା। ମହାପ୍ରଭୁ ହେ ବିରାଦି ବୀରବର, ହେ ଇନ୍ଦ୍ରଙ୍କ ନନ୍ଦନ, ମୋହର ବଚନକୁ କି ତୁମେ ଶୁଣୁଅଛ କର୍ଣ୍ଣ?
ଦୂତ ଦ୍ୱାରରକ୍ଷକ, ନିଶ୍ଚୟ।
ହେଲା କି ନହେଲା ମତେ ଏବେ କରିବ ପ୍ରମାଣ।
ଆଚ୍ଛା,
ଶୁକଦେବ ଏବେ ପୁଣି ହୋଇବେ ଜନ୍ମ।
ଶୁକଦେବଙ୍କର ଜନ୍ମ ହେବେ।
ଶୁକଦେବ ଜନ୍ମ ହେଇନାହାନ୍ତି, ହେବେ।
ଆଚ୍ଛା,
କଦଳୀରେ ପୁରାଇ ଆଜ୍ଞା ବଜ୍ର କାଛଟା ଶ୍ରୀୟା ଦେବୀ ଭକ୍ଷଣ କଲେ। ଭକ୍ଷଣ କରିବା ପରେ କ'ଣ ହେଲା?
କ'ଣ?
ଶୁକଦେବ ଜନ୍ମ, ଶୁକଦେବ ଜନ୍ମ, ଶ୍ରୀୟାଙ୍କ ଗର୍ଭରୁ ସେ ହେଲେ ଉତ୍ପନ୍ନ ଶୁକଦେବ ଜନ୍ମ। ଆରେ ଯେତେବେଳେ ଶୁକଦେବ ଜନ୍ମ ହୋଇଲେ, ନାଭିଟା ଯେ 5 ହାତ ଲମ୍ବି ଥିଲା ହୋଲେ। ବଜ୍ରକାଛଟା ପିନ୍ଧିଣ ଜନ୍ମ ହୋଇଲେ, ନାଭିଟାକୁ ପୁଣି ସ୍କନ୍ଦ ମଧ୍ୟେ ପକାଇଲେ। ଆହା ଓଲାରେ ନାଭି ଛେଦନ ହେଇନଥିଲା, ବଜ୍ର କାଛଟା ପିନ୍ଧିକିରି ଜନ୍ମ ହେଲେ ଶୁକଦେବ।
ଓ। ଆଚ୍ଛା। ହଁ।
ଜନ୍ମ ହେଲା ପରେ କ'ଣ କଲେ ନା, ସେ ନାଭିଟାକୁ କ'ଣ କଲେ, ଏମିତି ଡେବିରି ହାତରେ ଏମିତି ପକେଇଦେଲେ, ଏମିତି ଏମିତି କାଟି ଏମିତି ପକେଇଦେଲେ।
କ'ଣ ଆଚ୍ଛା ଆଚ୍ଛା। ହଁ।
ପକେଇ ଦେଇ କ'ଣ କଲେ?
କ'ଣ?
ଧୀରେ ଧୀରେ ଗଲେ, ଧୀରେ ଧୀରେ ଗଲେ, ଧୀରେ ଧୀରେ ଗଲେ, ଧୀରେ ଧୀରେ ଗଲେ, ନୈମିଷାରଣ୍ୟ ପ୍ରବେଶ ହୋଇଲେ, ଧୀରେ ଧୀରେ ଗଲେ। ଓଲାରେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶୁକଦେବ 12 ବର୍ଷ ବୟସ, 12 ବର୍ଷ ହେଇଥିଲେ ପେଟରେ ମାର ଗର୍ଭରୁ ଜନ୍ମ ହେଇକିରି କିଏ ଚାଲିବାର ଦେଖିଥିଲୁ କିରେ?
ଠିକ। ନା।
କେବଳ ଗୋଟେ ସନ୍ତାନ, ସିଏ ହେଉଛନ୍ତି ଶୁକଦେବ ମହାମୁନି। ଚାଲିଗଲେ ଧୀରେ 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 ଧୀରେ। ମା ଇଆଡ଼େ ମା ଡାକୁଛି, ଇଆଡ଼େ ବାପା ଡାକୁଛି, ଇଆଡ଼େ ଆଙ୍କ କଥା ନ ଶୁଣିକିରି ଚାଲିଗଲେ। ଓଲାରେ ହେଲେ ଏ ସମୟରେ କ'ଣ ହେଲା?
ଓ। କ'ଣ?
ଉଲା ଆରେ ଯାଉଛନ୍ତି ଶୁକଦେବ ଆଗେ ଆଗେ ଜାଣ, ସେ ଦିନ ବାର କ'ଣ, ତିଥି କ'ଣ, ନକ୍ଷତ୍ର କ'ଣ?
କ'ଣ?
ଓଲାରେ ଖାଲି ପୁରାଣ କହିଦେଲେ ହବନି ରେ।
ଓ। ଆଉ?
ହଁ, ଶୁଣେ ତାର ତତ୍ତ୍ୱଜ୍ଞାନ।
କୋ ବାର?
ସେଦିନ କ'ଣ ଥିଲା ରେ?
କୋ ବାର?
ଓଲାରେ ବୈଶାଖ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ, ପୁଷ୍ୟା ନକ୍ଷତ୍ରରେ ବାବୁ ହୋଇଛି ଭୋଗେଣ।
କୋ ତିଥି? ହଁ।
ଓଲାରେ, ସେଟା କୋ ମାସ ଥିଲା ରେ?
ଓ। କୋ ମାସ?
ଆରେ ବୈଶାଖ ଶୁକ୍ଳ ପଞ୍ଚମୀରେ ଗୁରୁବାର ଦିନ, ପୁଷ୍ୟା ନାମରେ ନକ୍ଷତ୍ର ଅଟେ ତହୁଁ ଜାଣୁ।
ଆଚ୍ଛା।
ବୈଶାଖ ଶୁକ୍ଳ ପଞ୍ଚମୀରେ କ'ଣ ହୁଏ ରେ ଆମର ଭାରତବର୍ଷରେ?
କ'ଣ?
ଚନ୍ଦନ ଯେ ଜାତ, ଚନ୍ଦନ ଯେ ଜାତ, ଜଗତରେ ହୁଅଇ ପାଳିତ ଚନ୍ଦନ ଯେ ଜାତ। ଆହା, ଆରେ ବୈଶାଖ ଶୁକ୍ଳ ପଞ୍ଚମୀରେ ସେଦିନ ଯେ ଜାଣୁ ଚନ୍ଦନ ଯାତ୍ରା ହୁଅଇ ସଂସାରେ ପ୍ରାଧାନ୍ୟ।
ଆଚ୍ଛା।
ଭଗବାନଙ୍କର ଚନ୍ଦନ ଯାତ୍ରା ହୁଏ।
ହଁ।
ଚନ୍ଦନ ଲାଗି ଯାତ୍ରା କେତେବେଳେ ହୁଏ ରେ? ନା ବୈଶାଖ ଶୁକ୍ଳ ପଞ୍ଚମୀ ଦିନ।
କ'ଣ?
ସେଦିନ ହୋଇଥିଲା ବୈଶାଖ ଶୁକ୍ଳ ପଞ୍ଚମୀ ଗୁରୁବାର, ତିଥି ହେଲା ପୁଷ୍ୟା ନାମରେ ନକ୍ଷତ୍ର, ସେଦିନ ଭୋଗ କରିଥିଲା। ହେଲେ ଓଲାରେ, ଏ ସମୟରେ କ'ଣ ହୋଇଛି ରେ?
ଓ। କ'ଣ?
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଗଙ୍ଗା ନଦୀ ତଟେ ବାବୁ କରିବାକୁ ସ୍ନାନ, ଦେବକନ୍ୟା ମାନେ ସେ ସ୍ଥାନେ ମିଳିଲେ, ଚନ୍ଦନ ଯାତ୍ରାରେ ଗଙ୍ଗା ସ୍ନାନ କରିଲେ, ଚନ୍ଦନ ଯାତରେ ଗଙ୍ଗା ସ୍ନାନ କରିଲେ। ଓଲାରେ, ହୋଇଛି କଣରେ?
ଓ।
ସେଦିନ ହୋଇଥିଲା ଚନ୍ଦନ ଯାତ୍ରା, ଭଗବାନଙ୍କର ଚନ୍ଦନ ଲାଗି ଯାତ୍ରା।
କ'ଣ? ହଁ।
ଇଏ ସମୟରେ ଦେବକନ୍ୟା ମାନେ ଆସି ଗଙ୍ଗା ନଦୀ ତଟ ଦେଶରେ ସ୍ନାନ କରୁଛନ୍ତି। ଇଏ ସମୟରେ ଶୁକ ମହାମୁନି ସେ ରାସ୍ତାରେ ଯାଉଛନ୍ତି, ଗୋଡ଼ାଉ ଅଛନ୍ତି ଜନକ, ଆରେ ପୁତ୍ର ମୋହର, ଏ କୋଇର ମୋର ରେ ଯାଉ କେନେ ମାତର।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶୁକଦେବ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଗୋଡ଼ାଉଛନ୍ତି ବ୍ୟାସ। କାକୁତି ମିନତ ହୋଇ ଡାକୁଛନ୍ତି, ମୁଁ ଗୋଟେ ବୃଦ୍ଧ ବାପା ତୋର, ଏ କାଳେ ସନ୍ତାନଟି ଜନ୍ମ ହେଲୁ, ତୁ କୁଆଡ଼େ ପଳଉଛୁ ରେ ବାପା ବୋଲି ପଛରେ ଗୋଡ଼ାଉଛନ୍ତି ବ୍ୟାସ ମହାମୁନି, ଆଗେ ଆଗେ ଯାଉଛନ୍ତି ଶୁକ ମହାମୁନି।
ଆଚ୍ଛା।
ୟା ପରେ କ'ଣ ଘଟଣା ଘଟିଲା ଆଗକୁ ଦେଖିବା। ଚନ୍ଦନ ଯାତ୍ରାରେ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି ଦେବୀ କନ୍ୟାମାନେ। ଏ ଦେବକନ୍ୟାମାନେ ସ୍ନାନ କରୁଛନ୍ତି, ଏ ସମୟରେ ଶୁକଦେବ ସେ ରାସ୍ତାରେ ଯାଉଛନ୍ତି। ଆକୁ ଆପଣମାନେ ଦେଖିବେ ଆଗାମୀ ଅଧ୍ୟାୟରେ। ପୁଣି ଶୁକଦେବଙ୍କ ସହିତ କ'ଣ ଘଟଣା ଘଟିଛି, ଶୁକଦେବ ମହାମୁନି କ'ଣ କରିଛନ୍ତି, ବ୍ୟାସଦେବ ପଛରେ ଗୋଡ଼ାଇ ଅଛନ୍ତି, ଆଗାମୀ ଅଧ୍ୟାୟରେ ଆମେ ଆକୁ ଆଲୋଚନା କରିବୁ। ତେଣୁ ଆପଣମାନଙ୍କୁ ଏ ଜଗତର ନାଥ ଜଗନ୍ନାଥ ସ୍ୱୟଂ ପରବ୍ରହ୍ମ ପୁରୁଷ ସମସ୍ତଙ୍କୁ ମଙ୍ଗଳମୟ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।